ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ। ଶ୍ରୋତା ବନ୍ଧୁଗଣ, ଆଜି ଆମେମାନେ ଏହି ଅଧ୍ୟାୟରେ ଶ୍ରବଣ କରିବା, ଯେଉଁମାନେ ବ୍ରହ୍ମ ଉପାସକ, ପ୍ରଭୁ ପରମବ୍ରହ୍ମକୁ ଉପାସନା କରନ୍ତି, ସେମାନେ କାହିଁକି ମୂର୍ତ୍ତି ପୂଜା କରନ୍ତି ନାହିଁ। ଚାଲନ୍ତୁ ତେବେ ଏହି ଅଧ୍ୟାୟଟିକୁ ଆରମ୍ଭ କରିବା। ସ୍ତ୍ରୀ ଜଣକ ପଚାରୁଛନ୍ତି, ଆଚ୍ଛା କହିଲ, ମହିମା ଧର୍ମ ଗ୍ରହଣ କଲେ କୁଆଡ଼େ ସବୁ ଦେବତାଙ୍କୁ ଛାଡ଼ି ପରା ଗୋଟିଏ ଠାକୁରଙ୍କୁ ଭଜିବାକୁ ହେବ? ତେବେ କହିଲ, କେଉଁ ଦେବତାଙ୍କୁ ଛାଡ଼ି କେଉଁ ଦେବତାଙ୍କୁ ଭଜିବାକୁ ହୁଏ? ସ୍ୱାମୀ କହିଲେ, ଦେଖ, ଆମ ଦେଶର ଲୋକମାନେ ଦେଉଳ ଅଟ୍ଟାଳିକାମାନଙ୍କରେ ମନୁଷ୍ୟ ନିର୍ମିତ ଯେଉଁ ଜଡ଼ ମୂର୍ତ୍ତି ସବୁ ନିର୍ମାଣ କରି ଶିବ, ଦୁର୍ଗା, ବିଷ୍ଣୁ, ଲକ୍ଷ୍ମୀ, ଜାଗୁଳାଇ, ଗଣେଶ, କାର୍ତ୍ତିକେୟ ଓ ଗ୍ରାମଦେବତୀ ଇତ୍ୟାଦି ଚୈତନ୍ୟ ସ୍ୱରୂପ ଆତ୍ମଜ୍ଞାନ ବିପରୀତରେ ଯାହାକି ପୂଜା ଆରାଧନା କରୁଛନ୍ତି, ତାହା ସବୁ ତ୍ୟାଗ କରିବାକୁ ହେବ। କେବଳ ଏକମାତ୍ର ଆତ୍ମାର ଆଶ୍ରୟ, ବିଶ୍ୱ ଜଗତର ମୂଳ କାରଣ, ଶୂନ୍ୟମୟ ଅଦ୍ୱିତୀୟ ପୂର୍ଣ୍ଣ ଘନ ଚୈତନ୍ୟ ସ୍ୱରୂପ ଅଲେଖ ପରମବ୍ରହ୍ମ, ଯେ କି ପ୍ରାଣୀମାନଙ୍କର ପରିତ୍ରାତା ପ୍ରଭୁ, ତାଙ୍କରିଠାରେ ଦେହ ଆତ୍ମା ସମର୍ପଣ କରି ଶରଣ ପଶିବା। ସ୍ତ୍ରୀ କହିଲେ, ଇଏ କେଉଁ ଜ୍ଞାନ କଥା କହୁଛ ମ? ଗ୍ରାମ ଦେବତୀଠାରୁ ଆରମ୍ଭ କରି ଜଗନ୍ନାଥ ପର୍ଯ୍ୟନ୍ତ ହଜାର ହଜାର ଠାକୁରଙ୍କୁ ଡାକି ଡାକି ସେବା ପୂଜା କରି କରି ଦୁଃଖ ମେଣ୍ଟଣ ହେଉନାହିଁ। ଆଜି ଦେହର ଦୁଃଖ ତ କାଲି ଘରର ଅଶାନ୍ତି, ସୁନକୁ ସୁନ ମାଲି ମକଦ୍ଦମା, ତା ମଧ୍ୟରେ ପୁଅ ଝିଅଙ୍କର ଚିନ୍ତା। ବଡ଼ ପୁଅ 3 ଥର ପରୀକ୍ଷାରେ ଫେଲ୍ ହେଲାଣି, ସାନ ପୁଅ ରୋଗରେ ଶୋଇଲାଣି। ଏତେ ଠାକୁରଙ୍କୁ ଡାକି ଡାକି ତ ଦିନ ସରୁନାହିଁ। ଆଜି ତୁମକୁ ଅଲେଖ ଧର୍ମୀ ସାଧୁ ବାବାମାନେ କ'ଣ ପଦେ ଅଧେ ଶିଖାଇ ଦେଇଛନ୍ତି ଯେ ସବୁ ଠାକୁରଙ୍କୁ ଛାଡ଼ି କେବଳ ଗୋଟିଏ ଠାକୁରଙ୍କୁ ଭଜିଲେ ଆମକୁ ଶାନ୍ତି ମିଳିବ ବୋଲି କହୁଛ? ସେ ଗଞ୍ଜେଇ ଖିଆ କଥା ମୋର କିଏ ଶୁଣୁଛି ମ? ତୁମେ ତୁମର ଯାହା କରିବାର କର, ମୁଁ ତାହା ସବୁ ଛାଡ଼ିପାରିବି ନାହିଁ। ଏହି କଥା ସବୁ ଶିଖିବା ପାଇଁ କୌଣସି କାର୍ଯ୍ୟ ନ କରି 8 ଦିନ ହେବ ଯାଇ ତାଙ୍କରି ଅନୁସରଣରେ ରହିଛ। ତୁମର ବୁଦ୍ଧି ଆଚ୍ଛା ବେଶ ତ। ସ୍ୱାମୀ କହିଲେ, ମହିମା ଧର୍ମର ସନ୍ନ୍ୟାସୀମାନେ ଗଞ୍ଜେଇ ଆଦି ନିଶା ମାଦକ ଦ୍ରବ୍ୟର ବଶବର୍ତ୍ତୀ ନୁହନ୍ତି କିମ୍ବା ତାହା ବ୍ୟବହାର କରନ୍ତି ନାହିଁ। ତୁମେ ତାଙ୍କୁ ଗଞ୍ଜେଇ ଖିଆ ବୋଲି କିପରି କହୁଛ? ତୁମେ ଯଦି ଠାକୁରଙ୍କୁ ପ୍ରକୃତରେ ଦେଖି ଚିହ୍ନି ନିୟମିତ ରୂପରେ ଡାକୁଥାନ୍ତ, ସେ କ'ଣ ଯଥା ସମୟରେ ତୁମର ଡାକ ଶୁଣି ସମସ୍ତ ଦୁଃଖ ନିବାରଣ କରନ୍ତି ନାହିଁ? ସ୍ତ୍ରୀ କହିଲେ, ମୁଁ କ'ଣ ଠାକୁରଙ୍କୁ ନ ଦେଖି ନ ଚିହ୍ନି ଡାକୁଛି? ସ୍ୱାମୀ କହିଲେ, ତୁମେ ଯଦି ପ୍ରକୃତରେ ଠାକୁରଙ୍କୁ ଚିହ୍ନି ଡାକୁଛ ଆଉ ସେ ଯଦି ଠିକ୍ ଠାକୁର, ତେବେ ତୁମର ଦୁଃଖ ନିବାରଣ କରିପାରୁନାହାନ୍ତି କାହିଁକି? ହେଉ ତେବେ କହିଲ, ତୁମେ ଠାକୁରଙ୍କୁ କିପରି ଭାବରେ ଦେଖି ଚିହ୍ନି ପୂଜା କରୁଛ? ସ୍ତ୍ରୀ କହିଲେ, ପ୍ରଥମରେ ଆମ ଗ୍ରାମମୁଣ୍ଡ ବରଗଛ ମୂଳରେ ଗ୍ରାମଦେବତୀ ଠାକୁରାଣୀ ଅଛନ୍ତି। ତାଙ୍କୁ ତ ଦେଖି ଚିହ୍ନି ମୁଁ ଡାକୁଛି। ସେଠାରେ ବାର ପୂର୍ଣ୍ଣିମାରେ ମଧ୍ୟ ଭୋଗରାଗ କରିବାକୁ ହେଉଛି। ସହଜେ ଆମ ଗ୍ରାମରେ ଶିବ ମନ୍ଦିର ଅଛି। ସେଠାରେ ମହାଦେବ ଲିଙ୍ଗମୂର୍ତ୍ତି ଧାରଣ କରିଅଛନ୍ତି। ପ୍ରତି ସୋମବାର ଦିନ ତାଙ୍କ ପାଖରେ ଭୋଗରାଗ ଦେଇ ଆସେ। ମୁଁ କ'ଣ ତାଙ୍କୁ ଦେଖି ନାହିଁ ନା ଚିହ୍ନି ନାହିଁ ନା ଡାକୁନାହିଁ? ଆଉ ମଧ୍ୟ ଜଗନ୍ନାଥ ଓ ହନୁମାନଜୀ ସବୁ ତ ଆମ ଗ୍ରାମରେ ଅଛନ୍ତି। ମୁଁ କ'ଣ ତାଙ୍କୁ ଭଜୁନାହିଁ? ଦଶହରାକୁ ତ ସ୍ଥାନେ ସ୍ଥାନେ ଦୁର୍ଗାଦେବୀ ତିଆରି ହେଉଛନ୍ତି। ତାଙ୍କ ସଙ୍ଗରେ ଲକ୍ଷ୍ମୀ, ସରସ୍ୱତୀ, କାର୍ତ୍ତିକେୟ ଓ ଗଣେଶ ସବୁ ଠାକୁର ଯାକ ତ ତିଆରି ହୁଅନ୍ତି। ଆଉ ମଧ୍ୟ ଠାକୁରାଣୀଙ୍କୁ ଓ ବାଲିଆ ଜାଗୁଳେଇଙ୍କୁ ବୋଦା ସହିଛି। ତାଙ୍କ ପର୍ବ ଶ୍ରାବଣ ଶୁକ୍ଳ ପଞ୍ଚମୀ ଦିନ ନେଇ ଦେବାକୁ ହେବ। କର୍ମ ଦୁର୍ବଳକୁ କାହିଁ ତ କେହି ଶୁଣୁନାହାନ୍ତି। ସ୍ୱାମୀ କହିଲେ, ଯାହା ହେଉ, ଯେତେ ଗୁଡ଼ିଏ କଥା କହିଲ ତହିଁରୁ କର୍ମ ଦୁର୍ବଳ କଥାଟି ମୋ ମନକୁ ବେଶ ପାଇଲା। ଭାଗବତରେ ଭଗବାନ କପିଳ ଦେବହୂତିଙ୍କୁ କହିଅଛନ୍ତି, ଭୋ ମାତ କର୍ମ ପାଦେ ସେବ, କର୍ମ ହୁଁ ନାହିଁ ଅନ୍ୟ ଦେବ, କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜ। ଅଲେଖ ସାଧୁମାନେ ମଧ୍ୟ ସେହି କଥା କହୁଅଛନ୍ତି। ଆମେ ସତ୍ ପଥରେ ଚାଳିତ ହୋଇ ଯଦି ସେହି କର୍ମକୁ ସବଳ କରିପାରିବା, ତେବେ ଆମର ଦୁଃଖ ଅନୁତାପ ଭୋଗ ହେବ ନାହିଁ। କର୍ମ ନଥିଲେ ଦେବତାମାନେ ବା କ'ଣ କରିବେ? ପାପ ନଥିଲେ ରୋଗ ଶୋକ ବା କେଉଁଠାରୁ ଆସିବ? ଏତିକିରୁ ବୁଝିପାରିବ। ସ୍ତ୍ରୀ କହିଲେ, କର୍ମ କାହାକୁ କହନ୍ତି? ସେ ପୁଣି ସବଳ ଓ ଦୁର୍ବଳ କିପରି? ସ୍ୱାମୀ କହିଲେ, କର୍ତ୍ତାର କ୍ରିୟା ଦ୍ୱାରା ଯାହା ସାଧିତ ହୁଏ ତାହା କର୍ମ। ପ୍ରାଣୀର ଶରୀର ଚାଳିତ ଅଶେଷ ପ୍ରକାରର କ୍ରିୟାରୁ କର୍ମ ଅଶେଷ ପ୍ରକାରର ହେଲେ ମଧ୍ୟ ପାପ ଓ ପୁଣ୍ୟ ଏହି ଦୁଇର ଅନ୍ତର୍ଗତ। ପୁଣ୍ୟକର୍ମ ହେଉଛି ଦାନ, ଧର୍ମ, ଯଜ୍ଞ, ତୀର୍ଥ, ବ୍ରତ, ଦେବାର୍ଚ୍ଚନ ଇତ୍ୟାଦି।
ଏହା ସବୁ ଅନିତ୍ୟ ଫଳପ୍ରାପ୍ତିର ହେତୁ। ତେଣୁ ଏହି କର୍ମ ସବୁ ଚିରସ୍ଥାୟୀ ନ ହେବାରୁ ଦୁର୍ବଳ। ଏଥିରେ ମଧ୍ୟ ଦୁଃଖ ସୁଖର ଭୋଗ ସୂର୍ଯ୍ୟ ଗତିରେ ବୃକ୍ଷ ଛାୟା ପରି କ୍ଷଣ କ୍ଷଣକେ ଓଲଟପାଲଟ ହେଉଥାଏ। ତଥାପି ଏହାର ଫଳ ପରମବ୍ରହ୍ମଙ୍କ ବ୍ୟତୀତ କେହି ଦେଇପାରନ୍ତି ନାହିଁ। କିନ୍ତୁ ଏହି ପିଣ୍ଡ ବ୍ରହ୍ମାଣ୍ଡ କ୍ଷେତ୍ର ଆକାଶାଦି ପଞ୍ଚଭୂତ ଓ ଇନ୍ଦ୍ରାଦି ଦଶଦିଗପାଳ ଗ୍ରହ ନକ୍ଷତ୍ରାଦି ଦେବତାମାନଙ୍କୁ ଧରି ପ୍ରକାଶ ହେଉଥିବାରୁ ଜୀବର ଶୁଭାଶୁଭ କର୍ମ ଅନୁସାରେ ଫଳ ତାଙ୍କରି ଦ୍ୱାରା ଭୋଗ ହେବା ସ୍ୱାଭାବିକ। ତେଣୁ ଅଜ୍ଞ ଲୋକମାନେ ପରମବ୍ରହ୍ମଙ୍କୁ ଫଳଦାତା ବୋଲି ନ ଚିହ୍ନି ଦେବତାମାନଙ୍କୁ ଆରାଧନା କରିଥାନ୍ତି। ସବଳ କର୍ମ ହେଉଛି ସତପଥ ଆଶ୍ରୟରେ ପ୍ରଭୁ ପରମବ୍ରହ୍ମଙ୍କର ଉପାସନା କରିବା। ଏଥିରୁ ଚିରସ୍ଥାୟୀ ମୋକ୍ଷ ଫଳ ଲାଭ ହୁଏ। ଯାହା ହେଉ, କର୍ମ ବିନା ଜୀବନର ଫଳ ଲାଭ କରିବାର ଉପାୟ ନାହିଁ। ଭାଗବତରେ ବସୁଦେବ ନାରଦଙ୍କୁ ଜଣାଇଅଛନ୍ତି, ଦେବତାମାନେ କର୍ମ ଅନୁସାରେ ଯେଉଁ ଫଳ ଦିଅନ୍ତି ତାହା ଅନିତ୍ୟ ଅଟେ। ମନୁଷ୍ୟ ସୁଖଭୋଗ ଚିନ୍ତି ନାନାଦି ଦେବତା ପୂଜନ୍ତି, ଦେବେ ତାହାଙ୍କ ଉପକାରେ ଭଜନ୍ତି ଭକ୍ତି ଅନୁସାରେ। ସ୍ୱଭାବେ ଦେବେ ଛାୟାବତ, ବସନ୍ତି କର୍ମର ଆୟତ। ତେଣୁ ସେ କର୍ମ ଅନୁସାରେ ପ୍ରାଣୀଙ୍କୁ ତୋଷୁଥାନ୍ତି ବରେ। ଫଳର କର୍ମ ଅନୁମତେ ପ୍ରାଣୀ ଭୁଞ୍ଜନ୍ତି ଏ ଜଗତେ। ଆଚ୍ଛା, ତୁମେ ଜାଣିଛ ତ ସତ୍ୟ କହିବା ଧର୍ମ ଓ ମିଥ୍ୟା କହିବା ପାପ ବୋଲି ସମସ୍ତେ କହନ୍ତି। ପାପରୁ ଦୁଃଖ, ପୁଣ୍ୟରୁ ସୁଖଫଳ ଲାଭ ହୁଏ। ତେବେ ଏପରି ସ୍ଥଳେ ସତ୍ୟ କଥା କହିଲ, ତୁମେ ଯେଉଁ ଠାକୁରଙ୍କୁ ଓ ଯେଉଁ ଠାକୁରାଣୀଙ୍କ କଥା କହୁଛ, କାହା ଦ୍ୱାରା କେଉଁଥିରେ ନିର୍ମିତ ହୋଇଅଛନ୍ତି? ସେ ଠିକ୍ ଦେବତା ନା ଆଉ କ'ଣ? ସ୍ତ୍ରୀ କହିଲେ, ମୋତେ କ'ଣ ପଚାରୁଛ ମ? ତୁମେ ସେ ଠାକୁର ସବୁ ଦେଖିନାଅ ନା କ'ଣ? ଆମ ଗ୍ରାମ ଦେବତୀ ଠାକୁରାଣୀ ଓ ତାଙ୍କ ପୁଅ ଝିଅଙ୍କୁ ଧରି କେତେ ଗୁଡ଼ିଏ ଛୋଟ ବଡ଼ ପଥର ଗଛ ମୂଳରେ ତ ଥୁଆ ହୋଇଅଛି। ମହାଦେବ ତ ଗୋଟିଏ ଗମ୍ଭୀରୀ ଭିତରେ ପାତାଳରୁ କଳା ମୁଗୁନି ଖମ୍ବ ପରି ବାହାରିଛନ୍ତି, ତେଣୁ ତାଙ୍କ ନାମ ଖମ୍ବେଶ୍ୱର। ଜଗନ୍ନାଥ ବୋଲି ଯାହାଙ୍କୁ କହୁଛି, ଆମ ଗ୍ରାମରେ ସେ ନଥିଲେ। ଆଜକୁ ପ୍ରାୟ 12 ବର୍ଷ ହେବ ଆଳି ରାଜାଙ୍କ ରାଜନଅର ବଣରୁ ଗୋଟିଏ ମସ୍ତ ନିମ୍ବ ଗଛ କାଟି ନେଇ ଆମ ଗାଁ ଭଗି ମହାରଣା ହସ୍ତରେ ଜଗନ୍ନାଥ, ବଳଦେବ ଓ ସୁଭଦ୍ରା ତିନୋଟି ମୂର୍ତ୍ତି ତିଆରି କରାଇଅଛନ୍ତି। ଏହା ସବୁ ତ ଆମର ପ୍ରତ୍ୟକ୍ଷ ଠାକୁର। ମୁଁ ଦେଖିନାହିଁ ନା ଚିହ୍ନି ନାହିଁ। ତୁମେ ଆଉ ଅଧିକ କ'ଣ ଜାଣି ପକାଇଛ କହିଲ? ସ୍ୱାମୀ କହିଲେ, ଯାହା ହେଉ, ତୁମେ ଯାହା ଦେଖିଛ ସେଇ କାଷ୍ଠ ପ୍ରସ୍ତରକୁ ଠାକୁର ବୋଲି କହିବା ମିଥ୍ୟା ହେଲା ନାହିଁ କି? ପୁଣି ଜଗତର ନାଥ ଯିଏକି ସର୍ବଶକ୍ତିମାନ ପରମବ୍ରହ୍ମ, ଯାହାଙ୍କ ଆଶ୍ରୟରେ ଜଳ ହ୍ରଦରୁ ବୁଦୁବୁଦୁ ତରଙ୍ଗ ପରି ଏହି ଦୃଶ୍ୟମାନ ଜଗତ ବିଚିତ୍ର ଲୀଳାରେ ପ୍ରକାଶ ପାଇଅଛି, ତାହାଙ୍କୁ ଜଣେ ସାଧାରଣ ମନୁଷ୍ୟ ଭଗି ମହାରଣା ଗଢ଼ିବା କେତେ ଅଜ୍ଞାନର କଥା। ସ୍ତ୍ରୀ କହିଲେ, ମଲା, ସାରା ଦୁନିଆଟା ଯାକ ଯାହାଙ୍କୁ ଠାକୁର ବୋଲି ମାନି ଚଳୁଛନ୍ତି, ଆମେ ତାଙ୍କୁ ଆଉ କ'ଣ କହିବା? ମୋ କହିବାଟା କ'ଣ ମିଥ୍ୟା ହେଲା କି? ସ୍ୱାମୀ କହିଲେ, ଯଦି ଆମ ଗାଁ ସାରା ଲୋକ ପୁଳାଏ ପାଳ କୁଟା ଜମା କରି ନିଆଁ ଲଗାଇ ଦେଇ ତାହାକୁ ନିଆଁ ନ କହି ସମସ୍ତେ ଜଳ ବୋଲି କହିବା, ତଦ୍ୱାରା ଜଳର କାର୍ଯ୍ୟ ଅର୍ଥାତ୍ ସ୍ନାନ ପାନ ଆଦି ହୋଇପାରିବ କି? ଆମ ଦେଶରେ ସମସ୍ତେ ଲୁହାକୁ ସୁବର୍ଣ୍ଣ ବୋଲି କହି ତାହା ଅନ୍ୟ ଦେଶରେ ସୁନା ମୂଲ୍ୟରେ ବିକ୍ରୟ କରି ଆସିପାରିବା କି? ଆଉ ନଦୀ ବାଲିକୁ ଚିନି ବୋଲି କହି ତଦ୍ୱାରା ମିଷ୍ଟାନ୍ନ ଓ ସରବତ ଆଦି ତିଆରି କରିପାରିବା କି? ସ୍ତ୍ରୀ କହିଲେ, ତାହା କିପରି ହେବ? ଅଗ୍ନି କିପରି ଜଳ ହେବ? ଲୁହା କିପରି ସୁବର୍ଣ୍ଣ ହେବ? ନା ବାଲି କିପରି ଚିନି ହେବ? ସ୍ୱାମୀ କହିଲେ, ତାହା ଯଦି ନ ହେବ, ମନୁଷ୍ୟ ଦ୍ୱାରା ନିର୍ମିତ କାଷ୍ଠ ପ୍ରସ୍ତର ଆଦି ଅଚଳ ଜଡ଼ମୂର୍ତ୍ତି କିପରି ଚୈତନ୍ୟ ଦେବତା ସ୍ୱରୂପ ହୋଇ ଆମକୁ ବର ଦେବେ? ସ୍ତ୍ରୀ କହିଲେ, ମୁଁ ଜାଣେ, ବିଶ୍ୱାସ ଘେନି ଫଳ। ଯିଏ ଯାହାକୁ ଯେପରି ବିଶ୍ୱାସରେ ଭାବନା କରେ, ସେ ତାହାଠାରୁ ସେହିପରି ଫଳ ପାଏ। ଆମ ଦେଶରେ ମଧ୍ୟ ସେହିପରି ମୂର୍ତ୍ତିକୁ ଦେବତା ବିଶ୍ୱାସ କରି ଫଳ ପାଉଛନ୍ତି। ସ୍ୱାମୀ କହିଲେ, ଯେଉଁ ଲୋକର ଭାବନା ଓ ବିଶ୍ୱାସରେ ଏପରି ଦୃଢ଼ତା ଅଛି, ସେମାନେ ସେହିପରି ଦୃଢ଼ ବିଶ୍ୱାସ କରି ବାଲିକୁ ଚିନି, ଧୂଳିକୁ ମଇଦା, ଜଳକୁ ଘୃତ, ପ୍ରସ୍ତରକୁ ସୁବର୍ଣ୍ଣ ଏବଂ ଆମ୍ବଡ଼ାକୁ ଆମ୍ବ କହି ଶାନ୍ତିରେ ଭୋଜନ କରନ୍ତି ନାହିଁ କାହିଁକି? ଏହା କେବେ ହୋଇପାରିବ ନାହିଁ କିମ୍ବା ହେବ ନାହିଁ। ଏଣୁ ପରମେଶ୍ୱରଙ୍କ ନିର୍ମିତ ଯିଏ ଯେପରି ତାକୁ ସେହିପରି ଭାବନା କରିବା ହେଉଛି ବିଶ୍ୱାସ। ତହିଁରୁ ଅନ୍ୟଥା ଭାବନା କରିବା ହେଉଛି ଦୁର୍ଭାବନା ବା ଭ୍ରମ।
ଆମ ଦେଶରେ ଗୋଟିଏ କଥା ଅଛି, ଯିଏ ଯାହା ହେବାର ପୂର୍ବୁ ହୋଇଛି, ତୁ ଯାହା କରିବୁ ନୁହଁଇ କିଛି। ସ୍ତ୍ରୀ କହିଲେ, ତୁମେ ତ ବହୁତ ଧର୍ମଶାସ୍ତ୍ର କଥା କହୁଛ। ମୁଁ ଭାଗବତରେ ଶୁଣିଛି, ଭଗବାନ ଗୋଟିଏ ଖୁଣ୍ଟରୁ ସିଂହ ରୂପରେ ବାହାରି ହିରଣ୍ୟକଶ୍ୟପଙ୍କ ପୁଅ ପ୍ରହ୍ଲାଦକୁ ରକ୍ଷା କଲେ। ଏହା ତ ମିଥ୍ୟା ନୁହେଁ। କାଷ୍ଠ ପଥର ପୂଜିବାକୁ ନାହିଁ କରୁଛ କିପରି? ସ୍ୱାମୀ କହିଲେ, ଯଦି କହିଲ ସେହି ଭକ୍ତ ପ୍ରହ୍ଲାଦଙ୍କ କଥା, ମୁଁ କହୁଛି ଶୁଣ। ପ୍ରଥମେ ଯେତେବେଳେ ବ୍ରହ୍ମା ଋଷିମାନଙ୍କ ଦ୍ୱାରା ସୃଷ୍ଟି ସର୍ଜନା କରାଇଲେ, ତାଙ୍କର ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ମରୀଚି। ମରୀଚିଙ୍କଠାରୁ ଜନ୍ମ ହେଲେ କଶ୍ୟପ। ଦକ୍ଷ ପ୍ରଜାପତିଙ୍କର 60 କନ୍ୟାରୁ ସେହି କଶ୍ୟପ ଋଷିଙ୍କୁ 13 କନ୍ୟା ବିବାହ ହୋଇଥିଲେ। ତନ୍ମଧ୍ୟରୁ ଅଦିତି ହେଉଛନ୍ତି ପ୍ରଥମ କନ୍ୟା ଓ ଦିତି ହେଉଛନ୍ତି ଦ୍ୱିତୀୟ କନ୍ୟା। କଶ୍ୟପଙ୍କ ଔରସରେ ଦିତିଙ୍କଠାରୁ ଇନ୍ଦ୍ରାଦି ଦେବତାମାନେ ଜାତ ହେଲେ। ଦିତି ତାହା ଦେଖି ସତୀପଣ ବିବାଦରୁ କଶ୍ୟପଙ୍କୁ ଅତି ଭକ୍ତି କରି ଦେବତାମାନଙ୍କ ଅପେକ୍ଷା ଅତି ବଳିଷ୍ଠ ପୁତ୍ର ଜନ୍ମ କରିବା ନିମିତ୍ତ ତାଙ୍କ ନିକଟରେ ପ୍ରାର୍ଥୀ ହେଲେ। କଶ୍ୟପ ତାଙ୍କର ସ୍ନେହ ଭାଙ୍ଗି ନ ପାରି ଅସମୟ ଅର୍ଥାତ୍ ସନ୍ଧ୍ୟାକାଳରେ ତାଙ୍କ ସହିତ ରତି କଲେ। ତେଣୁ ତାଙ୍କଠାରୁ ତମଗୁଣ ବିଶିଷ୍ଟ ମହା ଉଗ୍ର ପ୍ରଚଣ୍ଡ ହିରଣ୍ୟକଶ୍ୟପୁ ଓ ହିରଣ୍ୟାକ୍ଷ ନାମକ ଦୁଇ ଗୋଟି ପୁତ୍ର ଜାତ ହେଲେ। ତାଙ୍କର ପଦାଘାତରେ ପୃଥିବୀ ଟଳମଳ ହୋଇ ଜଳମଗ୍ନ ହେଲା। ତହୁଁ ଦେବତାମାନେ ଭୟାନ୍ୱିତ ହୋଇ ଜଗଦୀଶ୍ୱରଙ୍କୁ ପ୍ରାର୍ଥନା କଲେ। ସୃଷ୍ଟିକର୍ତ୍ତା ପ୍ରଭୁ ପରମବ୍ରହ୍ମ ନିଜ ଅଂଶ କଳାରେ ବ୍ରହ୍ମାଙ୍କ ନାସା ଦ୍ୱାରା ପ୍ରାଣବାୟୁ ଶ୍ୱାସରୁ ବରାହ ରୂପରେ ବିଷ୍ଣୁଙ୍କୁ ଅବତୀର୍ଣ୍ଣ କରାଇଲେ। ସେହି ବରାହ ରୂପୀ ବିଷ୍ଣୁ ଦନ୍ତ ଅଗ୍ରରେ ପୃଥିବୀକୁ ଧାରଣ କରି ହିରଣ୍ୟାକ୍ଷକୁ ବଧ କରିଥିଲେ। ହିରଣ୍ୟକଶ୍ୟପ ହେଉଛି ତାର ବଡ଼ ଭାଇ। ସେ ଭାତୃଶତ୍ରୁ ଦେବତାମାନଙ୍କୁ ଜୟ କରିବା ମାନସରେ ତପସ୍ୟା ଦ୍ୱାରା ବ୍ରହ୍ମାଙ୍କଠାରୁ ବରଲାଭ କରି ମହାବଳିଷ୍ଠ ହୋଇଥିଲେ। ସ୍ୱଭାବତଃ ଅସୁରମାନେ ତମଗୁଣ ବିଶିଷ୍ଟ ଶିବଙ୍କୁ ଭଜନ କରି ଭଗବାନଙ୍କଠାରେ ବୈରତାପଣ କରିଥାନ୍ତି। ସହଜେ ସେମାନେ ଦେବତାମାନଙ୍କର ଶତ୍ରୁ। ପୂର୍ବରୁ ବିଷ୍ଣୁ ବରାହ ରୂପରେ ହିରଣ୍ୟାକ୍ଷକୁ ବଧ କରିଥିବା ହେତୁ ବଡ଼ ଭାଇ ହିରଣ୍ୟକଶ୍ୟପୁଠାରେ ସେହି ଅଭିମାନ ଥିଲା। ଦିନେ ହିରଣ୍ୟକଶ୍ୟପୁ ଦେବତାମାନଙ୍କ ସଙ୍ଗରେ ଯୁଦ୍ଧ କରିବାକୁ ଯାଇଥିଲେ। ଇନ୍ଦ୍ର ତାହା ଜାଣିପାରି ତାଙ୍କର ସ୍ତ୍ରୀ କୟାଦୁଙ୍କୁ ହରଣ କରି ନେଇଗଲେ। ନାରଦ ମୁନି ବାଟରେ ତାହା ଦେଖି ଇନ୍ଦ୍ରଙ୍କୁ ବହୁତ ଉପଦେଶ ଦେଇ ତାଙ୍କଠାରୁ କୟାଦୁଙ୍କୁ ମୁକ୍ତ କରିଦେଲେ। ସେହିଠାରେ କୟାଦୁ ନାରଦଙ୍କୁ ବିନୟଯୁକ୍ତ ହୃଦୟରେ ପ୍ରଶ୍ନ କରି ବହୁତ ବ୍ରହ୍ମଜ୍ଞାନ ଶୁଣିଲେ। ତୁମେ ଯାହାକୁ ପ୍ରହ୍ଲାଦ ବୋଲି କହୁଛ, ସେହି ବିଷ୍ଣୁଭକ୍ତ ପ୍ରହ୍ଲାଦ ମାତୃଗର୍ଭରେ ରହି ନାରଦଙ୍କର ସମସ୍ତ ବ୍ରହ୍ମଜ୍ଞାନ ଶୁଣି ମହାଜ୍ଞାନୀ ହୋଇଗଲେ। ପ୍ରହ୍ଲାଦ ସେହି ଜ୍ଞାନକୁ ସ୍ମରଣ ରଖି କିଛି ଦିନ ପରେ ବିଛୁଆତି ବଣରେ ତୁଳସୀ ବୃକ୍ଷଟି ଜାତ ହେଲା ପରି ଅସୁର କୂଳରେ ଜନ୍ମ ହେଲେ। ସହଜେ ତ ଅସୁରପୁର ପିଲାଟି ସବୁଦିନେ ଭଗବାନଙ୍କ ବିରୁଦ୍ଧ କଥା ଶୁଣି ମନରେ କଷ୍ଟ ପାଉଥାଏ। କିନ୍ତୁ ସେ କଥା କାହାକୁ ନ କହି ତା ଭାବରେ ସେ ସଂସ୍କାରକୁ ଧରି ବଢ଼ୁଥାଏ। ଯେମିତି 5-7 ବର୍ଷ ହୋଇଗଲା, ହିରଣ୍ୟକଶ୍ୟପୁ ପୁଅକୁ ବିଦ୍ୟା ପଢ଼ିବା ନିମିତ୍ତ ନେଇ ବିଦ୍ୟାଳୟରେ ଛାଡ଼ିଲେ। ତାଙ୍କର ଯେ ବିଦ୍ୟାଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପୁତ୍ର ଷଣ୍ଡ ଅମର୍କ, ସେ ତାଙ୍କୁ ପ୍ରଥମେ 3ଟି ମଣ୍ଡଳା ଲେଖାଇ ଦେଇ ଖଡ଼ି ଧରି ମଣ୍ଡାଇବାକୁ କହିଲେ। ତହୁଁ ପ୍ରହ୍ଲାଦ ଗୁରୁଙ୍କୁ ପଚାରିଲେ, ଆପଣ ଯେଉଁ 3 ଗୋଟି ମଣ୍ଡଳା କାଟିଦେଲେ ସେ କ'ଣ? ଗୁରୁ ତାଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର 3ଟି ଦେବତା ବୋଲି ଚିହ୍ନାଇ ଦେଲେ। ତହୁଁ ପ୍ରହ୍ଲାଦ ଗୁରୁଙ୍କୁ ପଚାରିଲେ, ଏହି 3 ଦେବ କି କି କାର୍ଯ୍ୟ କରନ୍ତି ଓ କେଉଁ ଦେବତାଙ୍କୁ ଭଜିଲେ କି ଫଳ ଲାଭ ହୁଏ? ତହୁଁ ଗୁରୁ କହିଲେ, ରଜଗୁଣଧାରୀ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ସର୍ଜିତ, ସତଗୁଣଧାରୀ ବିଷ୍ଣୁଙ୍କ ଦ୍ୱାରା ପାଳିତ ଏବଂ ତମଗୁଣଧାରୀ ଶିବଙ୍କ ଦ୍ୱାରା ସଂହାର ହୁଏ। ବ୍ରହ୍ମା ଓ ଶିବଙ୍କୁ ଭଜନ କଲେ ତାଙ୍କ ବର ଦ୍ୱାରା ଜଗତରେ ମହାବଳିଷ୍ଠ ଓ ତ୍ରିପୁର ବିଜୟୀ ହୋଇ ଇନ୍ଦ୍ର ସମ୍ପଦା ଆଦି ଭୋଗ ବିଳାସ ମିଳେ, କିନ୍ତୁ ଆତ୍ମାର ସଦ୍ଗତି ମିଳେ ନାହିଁ। ବିଷ୍ଣୁକୁ ଭଜିଲେ ଚିର ଶାନ୍ତି ମୋକ୍ଷପଦ ଲାଭ ହୁଏ। ପ୍ରହ୍ଲାଦ ସହଜେ ତ ପୂର୍ବରୁ ନାରଦଙ୍କ ଉପଦେଶରେ ଆତ୍ମତତ୍ତ୍ୱ ବ୍ରହ୍ମଜ୍ଞାନ ପାଇଥିଲେ। ସେ ଯେମିତି ଗୁରୁଙ୍କଠାରୁ ଏହା ଶୁଣିଛନ୍ତି, ସେହି ଦିନଠାରୁ ସେ ଆଉ ବିଦ୍ୟା ନ ପଢ଼ି ତ୍ରିପୁର ବିଜୟୀ ଓ ସ୍ୱର୍ଗ ଆଦି ଇନ୍ଦ୍ରପଦ ଭୋଗକୁ ତୁଚ୍ଛ ମନେକରି ବିଷ୍ଣୁଙ୍କ ନାମ ଭଜନ କରିବାରେ ଲାଗିଲେ। ତହୁଁ ତାଙ୍କ ହୃଦୟରେ ଆତ୍ମଜ୍ଞାନ ଓ ବ୍ରହ୍ମଭାବ ଫୁଟି ଉଠିଲା।
କିଛି ଦିନ ପରେ ତାଙ୍କର ବାପା ହିରଣ୍ୟକଶିପୁ ପୁଅକୁ ଡାକି ବିଦ୍ୟା ପରୀକ୍ଷା କଲେ। ପ୍ରହ୍ଲାଦ କୌଣସି ବିଦ୍ୟା କଥା ନ କହି କେବଳ ବିଷ୍ଣୁଙ୍କ ନାମ କୀର୍ତ୍ତନ କଲେ। ହିରଣ୍ୟକଶିପୁ ନିଜର ଶତ୍ରୁ ବିଷ୍ଣୁଙ୍କ ନାମ ପୁତ୍ର ମୁଖରୁ ଶୁଣି ରାଗାନ୍ୱିତ ହୋଇ କହିଲେ, ତୁ ବିଷ୍ଣୁ ନାମକୁ ଛାଡ଼ି ଶିବ ନାମକୁ ଭଜ। ଏ ବିଷୟରେ ଭାଗବତରେ ମଧ୍ୟ ଲେଖା ଅଛି। ହିରଣ୍ୟକଶିପୁ ପ୍ରହ୍ଲାଦକୁ କହିଅଛନ୍ତି, ବଞ୍ଚିବୁ ଯେବେ ଦିନ କେତେ, ହରି ନ ଭଜ କଦାଚିତେ। ଯେବେ ତୁ ହରିଙ୍କୁ ଭଜିବୁ, ଅଳପ ଦିନେ ନାଶ ଯିବୁ। କିନ୍ତୁ ପ୍ରହ୍ଲାଦ ଶିବଙ୍କ ଭଜନରେ ମୋକ୍ଷ ନାହିଁ ବୋଲି ଜାଣି ସେ ତାଙ୍କ ବାପାଙ୍କ କଥାରେ ନ ଭୁଲି ବିଷ୍ଣୁଙ୍କ ନାମକୁ ଛାଡ଼ିଲେ ନାହିଁ। ହିରଣ୍ୟକଶିପୁ ତାହା ଦେଖି ଅସୁରମାନଙ୍କୁ ଧରି ପ୍ରହ୍ଲାଦକୁ ମାରିବାକୁ ଭୟ ଦେଖାଇଲେ। ପ୍ରହ୍ଲାଦ ସେଥିରେ କାତର ନ ହୋଇ ଜଳ, ସ୍ଥଳ, ଅନଳ, ଅନିଳ ଓ ଆକାଶ ଆଦି ସମସ୍ତଙ୍କୁ ବ୍ରହ୍ମମୟ ଭାବନା କରି ଦେଖିଲେ। ସେ ପ୍ରଭୁ ଆତ୍ମା ସ୍ୱରୂପରେ ସବୁଠାରେ ପୂରି ଅଛନ୍ତି। ଯେଉଁଠାରେ ମୋତେ ମାରିବାକୁ ଯତ୍ନ କଲେ ମଧ୍ୟ ସେ ପ୍ରଭୁ ରକ୍ଷା କରିବେ। ତହୁଁ ହିରଣ୍ୟକଶିପୁ ତାଙ୍କ ଉପରେ ହାତୀ ମଡ଼ାଇ ଦେଲେ। ତହିଁରେ କିଛି ନ ହେବାରୁ ପର୍ବତ ଶିଖରକୁ ନେଇ ତଳକୁ ଗଡ଼ାଇ ଦେଲେ। ପଥର କଚାଡ଼ି ଦେଲେ। ତଦ୍ୱାରା କିଛି ନ ହେବାରୁ ସମୁଦ୍ରରେ ପକାଇଦେଲେ। ସମୁଦ୍ର ମଧ୍ୟରୁ ଭଗବାନ ତାଙ୍କୁ ରକ୍ଷା କରି କେତେ ଗୋଟି ବର ଦେଇଗଲେ। ତାପରେ ପ୍ରହ୍ଲାଦ ପିତାଙ୍କ ପାଖକୁ ଫେରିଆସିଲେ। ପିତା ତାଙ୍କୁ ଦେଖି ଅତି ଚମତ୍କୃତ ହୋଇ ଏକ ତାମ୍ର ସ୍ତମ୍ଭ ନିର୍ମାଣ କରାଇ ତହିଁରେ ଜଉ ଭରିଲେ। ତତ୍ପରେ ପ୍ରହ୍ଲାଦଙ୍କୁ ସେହି ସ୍ତମ୍ଭ ନିକଟକୁ ନେଇ ତହିଁରେ ଅଗ୍ନି ଲଗାଇଦେଲେ। ସ୍ତମ୍ଭ ଯେତେବେଳେ ଅଗ୍ନିମୟ ହୋଇ ଜଳି ଉଠିଲା, ହିରଣ୍ୟକଶିପୁ କହିଲେ, ତୁ ଏହି ତପ୍ତମୟ ସ୍ତମ୍ଭକୁ ହୃଦୟ ସଂଲଗ୍ନରେ ଦୁଇ ହସ୍ତରେ କବଳ କର। ସବୁଠାରୁ ଉଧରି ଆସିଲୁ, କିନ୍ତୁ ଏହି ସ୍ତମ୍ଭରୁ ନାରାୟଣ ଆଉ ତୋତେ ରଖିପାରିବେ ନାହିଁ। ତୋର ଜୀବନ ପ୍ରତି ଯେବେ ଆଶା ଅଛି, ତେବେ ନାରାୟଣ ନାମକୁ ଛାଡ଼ି ଏହିଥର ଶିବଙ୍କ ନାମକୁ ଭଜନ କର। ତହୁଁ ପ୍ରହ୍ଲାଦ କହିଲେ, ମୁଁ ଯେଉଁ ନାରାୟଣଙ୍କ ନାମକୁ ଧରିଛି, ସେହି କରୁଣାମୟଙ୍କ କରୁଣାରୁ ମୋତେ ଆପଣ କେବେ ବି ମାରିପାରିବେ ନାହିଁ। ଏହା ଶୁଣିବା ମାତ୍ରେ ହିରଣ୍ୟକଶିପୁ ପ୍ରକୋପିତ ହୋଇ ଗଦା ମୁଦ୍ଗର ଖଡ଼ଗ ଦେଖାଇ କହିଲେ, ତୋତେ ଯେଉଁ ନାରାୟଣ ରଖିବ ବୋଲି ଭରସା କରିଛୁ, ସେ ତ ଏଠାରେ ନାହାନ୍ତି, କିପରି ରଖିବେ କହ? ପ୍ରହ୍ଲାଦ କହିଲେ, ନାରାୟଣ ଏଠାରେ ନାହାନ୍ତି ବୋଲି ଯାହା କହୁଛ, ଏହା ତୁମ୍ଭର ମହା ଅଜ୍ଞାନ। ସେ ତ ହେଉଛନ୍ତି ସର୍ବଶକ୍ତିମାନ, ସର୍ବପ୍ରକାଶକ ଓ ସର୍ବବ୍ୟାପୀ ସର୍ବ ଅନ୍ତର୍ଯାମୀ ନାଥ। ଜଳ, ସ୍ଥଳ, ଅନଳ, ଅନିଳ ଓ ଆକାଶ ସର୍ବତ୍ର ପୂରି ରହିଅଛନ୍ତି। ଆଉ ତୁମ୍ଭଠାରେ ମୋଠାରେ ମଧ୍ୟ ଆତ୍ମା ସ୍ୱରୂପରେ ବିରାଜମାନ ଅଛନ୍ତି। ପ୍ରହ୍ଲାଦ ହିରଣ୍ୟକଶିପୁଙ୍କୁ ଏହିପରି ଭାବେ ପରମାତ୍ମା ସର୍ବବ୍ୟାପୀ ବୋଲି କହିଥିଲେ। ପ୍ରହ୍ଲାଦ ବୋଲେ, ଶୁଣ ପିତା ମହାଶୟ, ଏ ଜଗତ ସୃଜିଛନ୍ତି ଯେଉଁ ଲୀଳାମୟ, ଯାହାଙ୍କ ଠାରୁ ଅଶେଷ ଜୀବ ଆତଜାତ, ଯେ ବିଷ୍ଣୁ ଅଟନ୍ତି ସମସ୍ତଙ୍କ ତାତ ମାତ। ସେହି ସର୍ବମୟ ସର୍ବ ଅନ୍ତର୍ଯାମୀ ହରି ପ୍ରସନ୍ନ ହୁଅନ୍ତୁ ତୁମ୍ଭ ମୋହର ଉପରି। ହେ ପିତା, ମୋହର ଏକା ନୁହନ୍ତି ସେ ପ୍ରଭୁ, ତୁମ୍ଭ ସହିତ ପ୍ରଜାମାନଙ୍କର ବିଭୁ। ହେ ପିତା, ହୁଅ ସୁଶାନ୍ତ, କିମ୍ପା କର କୋପ, ସେହି ବିଷ୍ଣୁ ପରମବ୍ରହ୍ମ ତ୍ରିଜଗତ ଭୂପ। ମୋ ହୃଦରେ ଏକା ନୁହେଁ, ସବୁରି ହୃଦରେ ରହିଛନ୍ତି ଦୟାନିଧି ସମାନ ଭାବରେ। ଜଗତ ଯାକର ସ୍ୱାମୀ ବିଷ୍ଣୁ ନାରାୟଣ, ବୃଥା ଅହଙ୍କାର କରୁ ଅଛ କି କାରଣ? ପରମ ପୁରୁଷ ହରି ଜଗତ ଜୀବନ, ତାହାଙ୍କ ଆଜ୍ଞାରେ ଚଳୁ ଅଛି ତ୍ରିଭୁବନ। ଯେଉଁ ବିଷ୍ଣୁ ନାରାୟଣ ସମସ୍ତଙ୍କ ଗତି, ପ୍ରସନ୍ନ ହୁଅନ୍ତୁ ସଦା ସେହୁ ଆମ୍ଭ ପ୍ରତି। ଆହେ ପିତା ମହାଶୟ, ଧରୁଛି ଚରଣ, କିମ୍ପା ମୋରେ କୋପ କରୁଅଛ ଅକାରଣ। ଶବଦ ଗୋଚର ନାହିଁ ଯା ପରମ ପଦ, ଯାହାଠାରୁ ଉତ୍ପତ୍ତି ଏ ବ୍ରହ୍ମାଣ୍ଡ ସମ୍ପଦ। ଯେହୁ ଅଖିଳ ଜଗତ ବ୍ୟାପକ ଅଟଇ, ବିଷ୍ଣୁମୟ ସେ ଯେ ବିଶ୍ୱ ସାରା ପ୍ରକଟଇ। ଯାହା ଦେଖୁଅଛି ଯେତେ ସର୍ବ ବିଷ୍ଣୁ ମାୟା, ଏକମାତ୍ର ବିଷ୍ଣୁ ସର୍ବ ଜୀବଙ୍କର କାୟା। ସର୍ବ ଘଟେ ବିଷ୍ଣୁଙ୍କର ସଦା ଅଧିଷ୍ଠାନ, ବିଷ୍ଣୁ ନଥିବାର ହୋଇ ନାହିଁ କିଛି ସ୍ଥାନ। ଯେହୁ ବିଶ୍ୱ ସେହୁ ବିଷ୍ଣୁ ନମଣ ହେ ଆନ, ଚରାଚର ସର୍ବତ୍ର ହିଁ ବିଷ୍ଣୁ ବିଦ୍ୟମାନ। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ସର୍ବମୟ, ଅନଳ ଅନିଳେ ବିଷ୍ଣୁ ସର୍ବଦା ଉଦୟ। ବିଷ୍ଣୁ ସର୍ବ ହର୍ତ୍ତା କର୍ତ୍ତା ଧାତା ଓ ବିଧାତା, ବିଷ୍ଣୁ ସକଳ ପ୍ରାଣୀଙ୍କ ସଖା ପିତା ମାତା। ବିଷ୍ଣୁଙ୍କ ମହିମା ରାଶି ଅଟଇ ଅନନ୍ତ, ତ୍ରିଭୁବନେ ବିଷ୍ଣୁଙ୍କର କେ ପାଇବ ଅନ୍ତ। ହେ ପିତା, ତୁମ୍ଭର ପୁଣି ମୋହର ସେ ଇଷ୍ଟ, ବିଷ୍ଣୁଙ୍କୁ ନ ଚିହ୍ନି କିମ୍ପା ଆଚର ଅନିଷ୍ଟ। କ୍ରୋଧ ତ୍ୟାଗ କରି ପିତା ବିଷ୍ଣୁ ପଦ ଚିନ୍ତ, ବିଷ୍ଣୁଙ୍କ ଉପରେ କେହି ନାହିଁ ହେ ସାମନ୍ତ। ପୁନଶ୍ଚ ପ୍ରହ୍ଲାଦଙ୍କ ବିଷୟରେ ଭାଗବତରେ ଉଲ୍ଲେଖ ଅଛି, ଶୁଣ ପିଅର ମୋର ବାଣୀ, ତୁ ଯେ ତ୍ରୈଲୋକ୍ୟ ବୀରମଣି। ଏକଥା ଅନୁଚିତ ତୋର, କହଇ ଶୁଣ ନୃପବର। ଶୁଣ, ଯାହାର ବଳେ ମୁହିଁ ଜୀବଙ୍କୁ ସମାନ ଦେଖଇ, ତୋର ମୋହର ଆଦି କରି ଆପରେ ଯେତେ ଦେହଧାରୀ। ଜଗତେ ମହାବଳୀ ଯେତେ ସ୍ଥାବର ଜଙ୍ଗମ ସହିତେ, ବ୍ରହ୍ମାଦି ଯେତେ ସୁର ଦେବା ଯାର ଚରଣେ କରେ ସେବା। ସେ ବିଷ୍ଣୁ କାଳ କର୍ମରୂପୀ ଜଗଦୀଶ୍ୱର ବିଶ୍ୱବ୍ୟାପୀ। ପ୍ରାଣୀଙ୍କ ବଳ ପ୍ରାଣ ସେହି ବାହ୍ୟ ଅନ୍ତରେ ବ୍ୟାପୀ ରହି। ଇନ୍ଦ୍ର ଦେବତା ଇନ୍ଦ୍ରିଗଣ ଇନ୍ଦ୍ରିୟ ବିଷୟ କାରଣ। ଯେ ବିଶ୍ୱ ସଂସାର ପାଳଇ ତ୍ରିଗୁଣ ମାୟା ସଙ୍ଗେ ନେଇ, ଭୁଞ୍ଜଇ ଅଶେଷ ଶରୀରେ କ୍ରୀଡ଼ାର ଅନ୍ତେ ଅନ୍ତ କରେ। ଏହା ତୁ ବୁଝି ତାକୁ ସ୍ମର, ଅସୁର ବୁଦ୍ଧି କର ଦୂର। ଆତ୍ମାଙ୍କୁ ଆତ୍ମଜ୍ଞାନେ ରଖ, ସମେ ସକଳ ଘଟେ ଦେଖ। ଯେଭାବେ ରିପୁ ମିତ୍ର ନାହିଁ, ସେଭାବେ ରହ ମନ ଧ୍ୟାଇ। ପ୍ରହ୍ଲାଦଙ୍କର ଏହିପରି ଜ୍ଞାନ ଥିଲା। ସେ ପରମାତ୍ମାକୁ ସର୍ବବ୍ୟାପୀ ରୂପରେ ଚିହ୍ନି ପାରିଥିଲେ। ସେ କୌଣସି ପ୍ରକାରର ସାକାର ବିଷ୍ଣୁ ରୂପ ବା ଦେବଦେବୀମାନଙ୍କର ଜଡ଼ ମୂର୍ତ୍ତି ଆରାଧନା କରିନଥିଲେ। ଯେଉଁ ସ୍ତମ୍ଭରୁ ନୃସିଂହ ଅବତୀର୍ଣ୍ଣ ହେଲେ, ସେ ସ୍ତମ୍ଭକୁ ମଧ୍ୟ ପୂଜା କରିନଥିଲେ। ତାଙ୍କର ବାପା ଯେତେ ପ୍ରକାରର କ୍ଲେଶ ଦେଇ ଶିବଙ୍କୁ ଭଜିବା ପାଇଁ କହିଲେ ମଧ୍ୟ ସେ ନାରାୟଣଙ୍କ ନାମକୁ ଛାଡ଼ିଲେ ନାହିଁ। ହିରଣ୍ୟକଶିପୁ ସ୍ତମ୍ଭ ପାଖରେ ଯେତେବେଳେ ଗଦାହସ୍ତ ହୋଇ ପ୍ରହ୍ଲାଦ ଠାରୁ ନାରାୟଣଙ୍କର ଅସୀମ ମହାତ୍ମ୍ୟ ସବୁ ଶୁଣିଲା, ତହୁଁ ସେ ଅସୁର ଚାରିଆଡ଼କୁ ନେତ୍ରପାତ କରି ସ୍ତମ୍ଭ ମଧ୍ୟରେ ଭଗବାନଙ୍କର ଅତି ଭୟଙ୍କର ରୂପ ଦେଖି ଚମତ୍କାର ହୋଇ ଗଦା ପ୍ରହାର କଲା। ହିରଣ୍ୟକଶିପୁ କଠୋର ତପସ୍ୟା କରି ବ୍ରହ୍ମାଙ୍କଠାରୁ ବର ପାଇଥିଲା ଯେ ସେ ଦେବାସୁର ନାଗ ନର କାହାରି ହସ୍ତରେ ଅଥବା ରାତ୍ରରେ କିମ୍ବା ଦିନରେ ମରିବ ନାହିଁ। ଯେ ପକ୍ଷୀ ଯେଉଁ ଶରେ ମରେ, ଶବର ସେହି ଅସ୍ତ୍ର ଧରେ। ନ୍ୟାୟରେ ଯେଉଁ ସ୍ତମ୍ଭରେ ପ୍ରହ୍ଲାଦକୁ ମାରିବା ପାଇଁ ସେ କୃତ୍ରିମ ଉପାୟ କରିଥିଲା, ନାରାୟଣ ସେହି ସ୍ତମ୍ଭରୁ କୌଣସି ଦେବ କିମ୍ବା ନର ସ୍ୱରୂପ ନ ଧରି ଠିକ୍ ସୂର୍ଯ୍ୟାସ୍ତ ପରେ ଦିବାନିଶି ସୀମାର ଅତିକ୍ରାନ୍ତରେ ନର ଓ ସିଂହ ମୁଖ ଧରି ନୃସିଂହ ରୂପରେ ଅବତୀର୍ଣ୍ଣ ହେଲେ ଏବଂ ହିରଣ୍ୟକଶିପୁକୁ ବଧ କରି ପ୍ରହ୍ଲାଦକୁ ରକ୍ଷା କଲେ। ତୁମେ ଯେବେ ତାଙ୍କ କଥା କହୁଛ, ତାଙ୍କ ପରି ଏକ ଭାବରେ ସେହି ଏକ ପରମେଶ୍ୱରଙ୍କୁ ଭଜନ କର। ସେ ପ୍ରଭୁ ସମସ୍ତ ବିପଦରୁ ରକ୍ଷା କରି ମୋକ୍ଷପଦ ଦେବେ। ସ୍ତ୍ରୀ କହିଲେ, ଭକ୍ତ ପ୍ରହ୍ଲାଦର ବିଷୟ ଯାହା କହିଲ, ସେ ତ ହେଉଛି ସତ୍ୟଯୁଗର ବାଳକ। ତାର ପୂର୍ବ ସଂସ୍କାର ନେଇ ସେ କୌଣସି ଦେବତା କି ମୂର୍ତ୍ତି ଆରାଧନା ନ କରି ଆତ୍ମଜ୍ଞାନ ଦ୍ୱାରା ପ୍ରଭୁ ପରମବ୍ରହ୍ମକୁ ଏକ ଭାବରେ ଭଜନ କରି ରକ୍ଷା ପାଇଲା। ଏହା ଅବଶ୍ୟ ସତ୍ୟ। ଯଦି ଜଡ଼ ମୂର୍ତ୍ତି ପୂଜା କରିବା ଦ୍ୱାରା ପୂଜକ ଫଳଲାଭ କରିପାରେ ନାହିଁ, ତେବେ ଦ୍ୱାପର ଯୁଗର କଥା ମହାଭାରତରେ ଲେଖା ଅଛି, ଏକଲବ୍ୟ ବୋଲି ଜଣେ ଶବର, ସେ ବନସ୍ତ ମଧ୍ୟରେ ଦ୍ରୋଣଙ୍କର ମୂର୍ତ୍ତି ସ୍ଥାପନ କରି ତାହାଠାରୁ ସମସ୍ତ ଧନୁର୍ବିଦ୍ୟା ଶିକ୍ଷା କରିଥିଲା, ଯଦ୍ୱାରା କି କୁରୁ ପାଣ୍ଡବ ତଥା କର୍ଣ୍ଣ ଅର୍ଜୁନ ଆଦି ମହାମହାବୀର ପରାଜିତ ହୋଇଥିଲେ। ତେବେ ତୁମେ ଜଡ଼ ମୂର୍ତ୍ତି ପୂଜାକୁ ଅବିଧି ବୋଲି କିପରି କହୁଛ? ସ୍ୱାମୀ କହିଲେ, ଶୁଣ, ଯେତେବେଳେ କୌରବମାନେ ଦ୍ରୋଣ ଗୁରୁଙ୍କ ଆଦେଶରେ ମୃଗୟାକୁ ଯାଇ ଏକଲବ୍ୟର ସ୍ତ୍ରୀକୁ ଆକ୍ରମଣ କଲେ, ଏକଲବ୍ୟ ତାହା ପ୍ରତ୍ୟକ୍ଷରେ ଦେଖି କୁରୁ ପାଣ୍ଡବଙ୍କ ସହିତ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କଲେ। ଶେଷରେ ଭରଦ୍ୱାଜଙ୍କ ପୁତ୍ର ଦ୍ରୋଣଗୁରୁ ସେ ସ୍ଥାନକୁ ଯାଇ ତାର ପରିଚୟ ମାଗିବାରୁ ସେହି ସମୟରେ ଏକଲବ୍ୟ ନିଜର ପରିଚୟ ଦେଇ ଦ୍ରୋଣ ମୋର ଗୁରୁ ବୋଲି କହିଲେ। ଦ୍ରୋଣ କହିଲେ, ମୁଁ ନିଜେ ଦ୍ରୋଣ, ମୁଁ ତୁମ୍ଭଙ୍କୁ ଶିକ୍ଷା ଦେଇନାହିଁ, ଦ୍ରୋଣ ତୁମ୍ଭର ଗୁରୁ ବୋଲି କିପରି କହୁଛ? ଏକଲବ୍ୟ ଏହା ଶୁଣି ଦ୍ରୋଣ ଗୁରୁଙ୍କୁ ତାର ପଲ୍ଲୀଦ୍ୱାରକୁ ଡାକି ନେଇ ପୂର୍ବରୁ ନିର୍ମିତ ହୋଇଥିବା ଦ୍ରୋଣ ମୂର୍ତ୍ତିକୁ ଦେଖାଇ କହିଲା, ଆପଣ ଯେଉଁଦିନ ଦୁର୍ଯ୍ୟୋଧନର ଘୃଣା ଅପମାନକୁ ଶୁଣି ମୋତେ ଯୁଦ୍ଧବିଦ୍ୟା ଶିକ୍ଷା ଆଖଡ଼ାରୁ ବାହାର କରିଦେଲେ, ମୁଁ ଅପମାନ ପାଇ ଆସି ମୋର ପଲ୍ଲୀଦ୍ୱାରରେ ଏହି ମୂର୍ତ୍ତିଟି ନିର୍ମାଣ କରି ତାଙ୍କଠାରୁ ସମସ୍ତ ଯୁଦ୍ଧବିଦ୍ୟା ଶିକ୍ଷା କଲି। ତହୁଁ ଦ୍ରୋଣଗୁରୁ କହିଲେ, ଏହା ତ ଜଡ଼ ମୂର୍ତ୍ତି, ଚୈତନ୍ୟ ଜ୍ଞାନ ବିହୀନ। ଇଏ କିପରି ଧନୁଶର ଧରି ହସ୍ତ ପଦାଦି ସଞ୍ଚାଳନ କରି ତୁମ୍ଭଙ୍କୁ ଶିକ୍ଷା ଦେଲା? ଏହାକୁ ପୂଜା କରିବା ଦ୍ୱାରା ଆମେ ଯଦି ସେ ଗୁରୁ ସେବା ଭକ୍ତି ଆରାଧନା ପାଇଥାନ୍ତୁ, ତେବେ ତୁମ୍ଭ ଆମ୍ଭର ଅପରିଚିତ ଭାବ ହେତୁ ଏପରି ଅଯଥା ଦ୍ୱନ୍ଦ୍ୱ ଆରମ୍ଭ ହୋଇନଥାନ୍ତା। ତୁମେ ଆମଠାରୁ କିପରି ଶିକ୍ଷା କଲ କୁହ। ଏକଲବ୍ୟ କହିଲା, ଜଡ଼ ମୂର୍ତ୍ତିଠାରୁ ଶିକ୍ଷା କରିବା ମିଥ୍ୟା। ମୁଁ ଏହିଠାରେ ରହି ଆପଣଙ୍କ ଆଖଡ଼ାଶାଳ ପର୍ଯ୍ୟନ୍ତ ବଣ କଟାଇ ତୀକ୍ଷ୍ଣ ଦୃଷ୍ଟି ଦ୍ୱାରା ନିରୀକ୍ଷଣ କରିଥାଏ। ଆପଣ ହସ୍ତ ପଦାଦି ସଞ୍ଚଳନ ପୂର୍ବକ ଅର୍ଜୁନ ଆଦି ବୀରମାନଙ୍କୁ ଯେପରି ଶିକ୍ଷା ଦିଅନ୍ତି, ମୁଁ ତାହା ଦେଖି ଏଠାରେ ମଧ୍ୟ ସେହିପରି ଅଭ୍ୟାସ କରେ। ଆପଣ ସେମାନଙ୍କ ନିକଟରେ ସବୁ ସମୟରେ ଉପସ୍ଥିତ ଥିବାରୁ ସେମାନେ ମନରେ ଦମ୍ଭ ରଖି ଶିକ୍ଷା ପ୍ରତି ସେତେ ଲକ୍ଷ୍ୟ ଦେଇନଥାନ୍ତି। କିନ୍ତୁ ମୁଁ ଦୂରରେ ଥିବାରୁ ପୂର୍ବ ଅପମାନକୁ ହୃଦୟରେ ଜାଗି ଅଭ୍ୟାସରେ ଯତ୍ନବାନ ହୋଇ ମୋର ସେହି ଅଧିକ ସିଦ୍ଧିଲାଭର ଫଳ ଆଜି ତାଙ୍କଠାରେ ପ୍ରକାଶ କରିଛି। ଏବେ ଆପଣ ମୋ ପ୍ରତି ଯାହା ବିଚାର କରିବେ। ଏକଲବ୍ୟ ଓ କୁରୁ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ହେଉଥିବା ଅବସ୍ଥାରେ ଦ୍ରୋଣଗୁରୁ ସେ ସ୍ଥାନରେ ଉପସ୍ଥିତ ହୋଇ ଗୁରୁ ଶିଷ୍ୟଙ୍କ ପରିଚୟ ପରେ ମୂର୍ତ୍ତିକା ଦ୍ରୋଣ ସମ୍ବନ୍ଧରେ ଯେପରି କଥୋପକଥନ ହୋଇଥିଲେ, ତାହା ସାରଳା ଦାସଙ୍କ ମହାଭାରତ ଲେଖାରୁ କେତୋଟି ପଦ କହୁଅଛି, ଶୁଣ। ଦ୍ରୋଣ ଭେଟିଲେ ସମର କରନ୍ତେ ସେବେନି, କେହି ପାଉନାହିଁ ତହିଁ ଅପଚୟ ହାନି। ଦ୍ରୋଣ ପଚାରିଲେ ତୁହ ରହ ରହ ବାବୁ, କାହାର ତହୁଁ ସାଧିଲୁ ତୁ ଏ ବିଦ୍ୟା ସବୁ? କାହାର ଶିଷ୍ୟ ତୁ କହ କେ ତୋହର ଗୁରୁ? କାହାର ବିଦ୍ୟା ଶିଖି ତୁ ଏତେ ଯୁଦ୍ଧ କରୁ? କିରାତ ବୋଇଲା ତାହା ଶୁଣ ହେ ବ୍ରାହ୍ମଣ, ମୋହର ଅଟନ୍ତି ବିଦ୍ୟା ଗୁରୁ ଦ୍ରୋଣ ଜାଣ। ଗୁରୁ ସ୍ତମ୍ଭୀଭୂତ ହେଲେ କିରାତ ବଚନେ, ଆମ୍ଭେ ସେ ଦ୍ରୋଣ ଗୁରୁ ହେ ଅଛୁ ବିଦ୍ୟମାନେ। ବଦନ୍ତି ଦ୍ରୋଣେ ଅଛନ୍ତି କାହିଁ ତୋର ଗୁରୁ? ଆମ୍ଭଙ୍କୁ ଦେଖିଲୁ ସେବା କାହାର ତୁ କରୁ? ତାର ଆଖଡ଼ା ଶାଳକୁ ତାଙ୍କୁ ଘେନିଗଲା, ମୂର୍ତ୍ତିକାର ଦ୍ରୋଣକୁ ସେ ନେଇ ଦେଖାଇଲା। ଏହି ଯେ ଗୁରୁ ମୋହର ସର୍ବସିଦ୍ଧିପ୍ରଦ, ଏହାଙ୍କୁ ସେବି ସକଳ ବିଦ୍ୟା କଲି ସାଧ୍ୟ। ଗୁରୁ ପୁଛା କଲେ ତୁହି କେମନ୍ତେ ସାଧିଲୁ, ନ ପଢ଼ି ନ ଦେଖି ଏହା କାହିଁ ତୁ ଶିଖିଲୁ? ବୋଲଇ କିରାତ ମୁଁ ଯେ ଗଲଇଁ ବାରୁଣା, ବୋଇଲି ବିଦ୍ୟା ଶିଖିବି କଲେ ଯେ କରୁଣା। ଶୁଣିଣ ବହୁତ ଗାଳି ଦେଲା ଦୁର୍ଯ୍ୟୋଧନ, ଦୁଶାସନ ହାତେ ପୁଣି ଦେଲା ଅପମାନ। ଅପମାନ ପାଇ ତହୁଁ କ୍ରୋଧେ ମୁଁ ଅଇଲି, ଏହିଠାରୁ ବାରୁଣା ଯାଏଁ ବଣ କଟାଇଲି। ଆଖଡ଼ା ଶାଳ ମୁଁ କଲି ମୋ ପଲ୍ଲୀ ଦୁଆରେ, ମୂର୍ତ୍ତିକା ଦ୍ରୋଣ ନିର୍ମାଣି ସାଧିଲି ବୁଦ୍ଧିରେ। ଏଥୁ ଚାହିଁଲି ବାରୁଣା ବନ୍ତ ଆଖଡ଼ାକୁ, ଦୃଷ୍ଟିପାତ କଲି ମୁହିଁ 12 ଯୋଜନକୁ। ଯେମନ୍ତ କରନ୍ତି ପାଦ ଗତି ଦ୍ରୋଣ ଗୁରୁ, ମୁହିଁ ସାଧଇ ସବୁରି ଗତି ଦେଖି ଦୂରୁ। ଶୁଣିଣ ଦ୍ରୋଣ ହୋଇଲେ ପରମ ଆନନ୍ଦ, ସନ୍ନିଧେ ବସାଇ ତାକୁ ଦେଲେ ଧନ୍ୟବାଦ। ଏହିପରି ଭାବରେ ଗୁରୁ ଶିଷ୍ୟ ବେନିଜନ ପରିଚିତ ହେଲେ। ତହୁଁ ଦ୍ରୋଣ କହିଲେ, ତେବେ ନିଶ୍ଚୟ ତୁମ୍ଭେ ଆମ୍ଭର ଶିଷ୍ୟପୁତ୍ର। ଯେଉଁ ବିଦ୍ୟାରେ ତୁମେ କୁରୁ ପାଣ୍ଡବ ବୀରମାନଙ୍କୁ ମୋହିତ କରିଛ, ସେହି ବିଦ୍ୟା ଦ୍ୱାରା ସେମାନଙ୍କୁ ଜୀବିତ କରାଇଦିଅ। ଗୁରୁଙ୍କର ଆଦେଶ ଅନୁମତେ ଏକଲବ୍ୟ ଜୀବନ୍ୟାସ ମନ୍ତ୍ର ଦ୍ୱାରା ମୋହିତ ବ୍ୟକ୍ତିମାନଙ୍କୁ ବଞ୍ଚାଇ ଦେଇ ଦ୍ରୋଣଙ୍କୁ ଗୁରୁଦକ୍ଷିଣା ଯାଚିଲେ। ଦ୍ରୋଣ ଗୁରୁ କୁରୁ ପାଣ୍ଡବ କ୍ଷତ୍ରିୟ ବୀରପୁତ୍ରମାନଙ୍କର ଭବିଷ୍ୟତକୁ ଏହାଦ୍ୱାରା ଅପମାନର ଆଶଙ୍କା କରି ଶିଷ୍ୟପୁତ୍ର ଏକଲବ୍ୟକୁ ଶପଥ କରାଇ ତାହାର ବାମହସ୍ତ ବୃଦ୍ଧ ଅଙ୍ଗୁଷ୍ଠିକୁ ଦାନ ମାଗିବାରୁ ଏକଲବ୍ୟ ତତ୍ପ୍ରତି କାତର ନ ହୋଇ ନିଜେ ହସ୍ତର ଅଙ୍ଗୁଷ୍ଠି ଛେଦନ କରିଦେଇ ଶସ୍ତ୍ରବିଦ୍ୟାରେ ଅକ୍ଷମ ହୋଇ ରହିଲେ। ଏକଲବ୍ୟ ପ୍ରଥମରେ କୁରୁ ପାଣ୍ଡବଙ୍କ ଧନୁର୍ବିଦ୍ୟା ଶିକ୍ଷା ଆଖଡ଼ାରେ ପ୍ରବେଶ କରି ଦ୍ରୋଣ ଗୁରୁଙ୍କଠାରୁ ଯେଉଁ ବୀଜମନ୍ତ୍ର ପାଇ ଆସିଥିଲା, ସେହି ବୀଜମନ୍ତ୍ରକୁ ଧରି ନିଜେ ପଲ୍ଲୀଠାରୁ ଦୃଷ୍ଟି ନିକ୍ଷେପ କରି ସମସ୍ତ ଶିକ୍ଷା କଲା। ଆଜିକାଲି ଏକଲବ୍ୟ କଥାକୁ ଉପଲକ୍ଷ୍ୟ ଦେଇ ଜଡ଼ ମୂର୍ତ୍ତିକାଠାରୁ ଜ୍ଞାନ ପାଇବା କଥା ଯାହା କହୁଛ, ବୁଝିଲେ ସେ ନ୍ୟାୟରେ ଜଡ଼ ମୂର୍ତ୍ତିକା ଦ୍ୱାରା ଜ୍ଞାନ ପାଇବାର ସ୍ଥାନ କାହିଁ? ଆଉ ମଧ୍ୟ ଆମ ଧର୍ମଶାସ୍ତ୍ରମାନଙ୍କରେ ଆତ୍ମଜ୍ଞାନ ବ୍ରହ୍ମ ଉପାସନା ବ୍ୟତୀତ ଜଡ଼ ମୂର୍ତ୍ତିର ଆରାଧନାରେ ଜୀବର କୌଣସି ସଦ୍ଗତି ନାହିଁ ବୋଲି ବହୁତ ପ୍ରମାଣ ଅଛି। ତାହା ସବୁ କହିବାକୁ ସମୟ ନାହିଁ, ତହିଁରୁ ଗୋଟିଏ ଦୁଇଟି କହୁଛି ଶୁଣ। ଯେ ବ୍ରହ୍ମ ସାଧିପାରେ ମହି ଅରୂପ ଭାବେ ବୋଧ ହୋଇ, ସେ ଲୋକ ତିନିପୁରେ ଧନ୍ୟ, ଅନ୍ୟରେ ନ କରଇ ମାନ୍ୟ। ଶିଳା ପ୍ରତିମା ନ ମାନଇ, ଚଣ୍ଡୀ ଚାମୁଣ୍ଡା ନ ପୂଜଇ, ଦୁର୍ଗା ବାସେଳି ଆଦି ହେଳା, ମହେଶ ପାର୍ବତୀ ମଙ୍ଗଳା।
ଭୁବନେଶ୍ୱରୀ ଶକ୍ତି ଦୀକ୍ଷା, ଏହା ନ କରେ ଜ୍ଞାନୀ ଶିକ୍ଷା। ଯେ ନିରଞ୍ଜନ ଦୀକ୍ଷା ସାର, ତାହା ସାଧଇ ନିରନ୍ତର। ଏ ବିଷୟରେ ଭକ୍ତ ବଳରାମ ଦାସ କହିଅଛନ୍ତି, ରୂପକୁ ଦେଖିଣ ଶ୍ରଦ୍ଧା କରୁଥାନ୍ତି ପ୍ରାଣୀ, ପ୍ରୀତି କରୁଥାନ୍ତି ନାନା ଦ୍ରବ୍ୟମାନ ଘେନି। ପୂଜା ରୂପ ଧ୍ୟାନ ନିତ୍ୟ ରୂପକୁ ବସାଇ, ବ୍ରହ୍ମ ତାଙ୍କୁ ଅଗୋଚର ଗୋଚର ନୁହଁ। ନ ଜାଣନ୍ତି ଅରୂପ ବୋଲିଣ ବାସୁଦେବ, ପ୍ରତିମା ପୁତଳି ପୂଜା କରୁଥାନ୍ତି ଭାବ। ଦେଖୁ ଦେଖୁ ଶୁଣୁ ଶୁଣୁ ବଣା ହୁନ୍ତି ଜନ, ପୂଜା କଲା ଦେବତା କି କହିବ ବଚନ। ଜପ ତପ ତୀର୍ଥ କର୍ମ ପୂଜା ବ୍ରତ ମିଛ, ଦେବ ଦେବୀ ପଟଳ ଏ ମାୟାମାନ ତୁଛ। କେବଳ ଅରୂପାନନ୍ଦ ସତ୍ୟ ମାତ୍ର ଏହି, ଏଣୁ କରି ପରତେ ତାହାକୁ ହୁଅ ତୁହି। ଭୋ ପାର୍ଥ ଏ ଯୋଗ ଘେନି ଯୋଗୀଏ ଜାଣନ୍ତି, ସର୍ବ ଯୁଗ ତୀରେ ପରିପୂର୍ଣ୍ଣ ସେ ଅଟନ୍ତି। ସର୍ବଜ୍ଞାନମାନଙ୍କରୁ ଭକ୍ତି ଯୋଗ ଶ୍ରେଷ୍ଠ, ଅବଶ୍ୟ ଫିଟଇ ମୋହ ତିମିର କବାଟ। ନ ଲାଗଇ ପାପମାନ ଭବତାପ ନାଶେ, ଯେହ୍ନେ ତୁଳା କୁଢ଼ମାନ ଦହଇ ହୁତାଶେ। ପରମ ଦୁର୍ଲଭ ଏ ଗୁପତ ଜ୍ଞାନ ଗୀତା, ଶ୍ରବଣେ ଶୁଣନ୍ତେ ହରେ ଦୁଷ୍କୃତ ଚିନ୍ତା। ପୁନଶ୍ଚ ଏ ବିଷୟରେ ଋଗ୍ବେଦରେ ଉଲ୍ଲେଖ ଅଛି, ସୁଖବର୍ଦ୍ଧକ ପରମ ଐଶ୍ୱର୍ଯ୍ୟବାନ ପରମାତ୍ମାକୁ ହିଁ ସ୍ତୁତି କର, ଅନ୍ୟ କାହାରିକୁ ପୂଜା କରି ଦୁଃଖ ଭୋଗ କର ନାହିଁ। ବେଦମନ୍ତ୍ର ଦ୍ୱାରା ବାରମ୍ବାର ତାହାଙ୍କୁ ସ୍ମରଣ କର। ଆମେ ଏହି ବାକ୍ୟ ଅନୁସାରେ ଜଡ଼ ପ୍ରତିମୂର୍ତ୍ତି ଦେବୀ ଦେବତାଙ୍କୁ ତ୍ୟାଗ କରି ଅଲେଖ ସାଧୁଙ୍କଠାରୁ ଦୀକ୍ଷା ଗ୍ରହଣ କରି ଚୈତନ୍ୟ ସ୍ୱରୂପ ଅଲେଖ ନିରଞ୍ଜନ ପରମବ୍ରହ୍ମକୁ ଭଜନ କରିବା। ଏହା ଶ୍ରବଣ କରିବା ପରେ ସ୍ତ୍ରୀ ଜଣକ କହିଲେ, ଆମ ସଂସାରୀ ଲୋକମାନେ ଜାଣନ୍ତି ଦେବମୂର୍ତ୍ତି ସବୁ ଜଡ଼ ହେଲେ କ'ଣ ହେବ? ପୂଜକମାନେ ଆବାହନ ମନ୍ତ୍ର ଦ୍ୱାରା ମୂର୍ତ୍ତିରେ ଚେତନ ଦେବତାଙ୍କୁ ପ୍ରକାଶ କରାଇ ବର ପାଇସାରିଲା ପରେ ପୁନଶ୍ଚ ବିସର୍ଜନ ମନ୍ତ୍ର ଦ୍ୱାରା ପଠାଇ ଦିଅନ୍ତି। ତୁମେ ତାଙ୍କ ପୂଜାରେ ଫଳ ନାହିଁ ବୋଲି କିପରି କହୁଛ? ସ୍ୱାମୀ କହିଲେ, ଦେବପୂଜକ ବ୍ରାହ୍ମଣମାନେ ଆବାହନ ମନ୍ତ୍ର ଦ୍ୱାରା ଯଦି ଜଡ଼ ମୂର୍ତ୍ତିରେ ଦେବତାଙ୍କୁ ଆବିର୍ଭାବ କରାଇ ପାରୁଛନ୍ତି, ତେବେ ଚୈତନ୍ୟ ଆତ୍ମା ତାଙ୍କର ଅଧୀନ। ତାହେଲେ ବାପ, ଅଜା, ପୁଅ, ନାତି ଯେତେବେଳେ ମରିଯାଆନ୍ତି, ସେହି ଆବାହନ ମନ୍ତ୍ର ଦ୍ୱାରା ମୃତ ଶରୀରକୁ ଜୀବଦାନ ଦିଅନ୍ତି ନାହିଁ କାହିଁକି? ବୁଝିଲେ ତ ଜଡ଼ ମୂର୍ତ୍ତି ନିଦା, କିନ୍ତୁ ମନୁଷ୍ୟ ଶରୀର ଈଶ୍ୱର ନିର୍ମିତ। ତହିଁରେ ପ୍ରାଣ ସମାଗମ ପଥ, ଷଡ଼ଚକ୍ର, ଦଶଦ୍ୱାର, ଶିରା ପ୍ରଶିରା, ନାଡ଼ିମାନ ରହିଛି ଏବଂ ତହିଁରେ ଆତ୍ମାକୁ ଆବଦ୍ଧ କରିବା ଅତି ସହଜ। ଆବାହନ ମନ୍ତ୍ର ଦ୍ୱାରା ତାହା କରିପାରନ୍ତି ନାହିଁ କାହିଁକି? ଆଉ ମଧ୍ୟ ତାଙ୍କର ଯେ ଶତ୍ରୁ, ବିସର୍ଜନ ମନ୍ତ୍ର ଦ୍ୱାରା ତାକୁ ମାରି ପକାନ୍ତି ନାହିଁ କାହିଁକି? ଏହା ସବୁ କେବଳ ଅନ୍ଧାରୀ ମୂଲକରେ ଅଜ୍ଞାନ ଲୋକଙ୍କର କଥା। ଯଦି ଆବାହନ ମନ୍ତ୍ର ଦ୍ୱାରା ମୂର୍ତ୍ତିରେ ଚୈତନ୍ୟ ଦେବତା ପ୍ରକାଶ କରିପାରିଲେ, ପୁଣି ତାକୁ ବିସର୍ଜନ କରି ମାରି ପକାନ୍ତି କାହିଁକି? ଏଠାରେ ଭଲ ଭଲ ମନ୍ଦିରମାନ ନିର୍ମାଣ ହୋଇ ଭୋଗରାଗ ତ ଖୁବ୍ ମିଳୁଥାଏ, ସବୁଦିନ କାହିଁକି ରଖନ୍ତି ନାହିଁ? ଜାଣିଲ, ଏହା ସବୁ ସ୍ୱାର୍ଥଲିପ୍ସୁ ବ୍ରାହ୍ମଣମାନଙ୍କ କୃତ୍ରିମ ପନ୍ଥା ଛଡ଼ା ଆଉ କିଛି ନୁହେଁ। ତୁମକୁ କେତେ ନ୍ୟାୟ ଯୁକ୍ତିଶାସ୍ତ୍ର ପ୍ରମାଣ ଦେଇ କହିଲି, ପରମବ୍ରହ୍ମଙ୍କ ଭକ୍ତି ବିନା ଜୀବର ସଦ୍ଗତି ନାହିଁ। ତେଣୁ ସକଳ ତ୍ୟାଗ କରି ତାଙ୍କୁ ଜାଣିବାକୁ ହେବ। ଏଣିକି ତୁମେ ଧର୍ମ ପାଳନ କର କି ନ କର, ଗୋଟିଏ ବିଷୟକୁ ବାରମ୍ବାର ଆଲୋଚନା କରିବାରେ କିଛି ଲାଭ ନାହିଁ। କାହିଁକି ନା ଅତିମନ୍ଥନେ ସମୁଦ୍ରୁ ଉପୁଜିଲା ବିଷ, ଅତି ଚିପୁଡ଼ାରେ ପିତା ହୁଏ ଲେମ୍ବୁ ରସ। ଏଥିରୁ ଜାଣିବ ଅତି କଥାଟା ଭଲ ନୁହେଁ। ସ୍ତ୍ରୀ କହିଲେ, ମଲା, କେତେ କାଳରୁ ପରମ୍ପରା ବିଧି ପୁରୁଷାନୁକ୍ରମେ ଯେଉଁ ପୂଜା ଆରାଧନା ସବୁ ଚାଲି ଆସିଛି, ତାହା ଯେତେବେଳେ ଆଜି ଛାଡ଼ିବାକୁ ହେବ, ଭଲ କରି ନ ବୁଝିଲେ ସନ୍ଦେହ ଦୂର ହେବ କିପରି? ସ୍ୱାମୀ କହିଲେ, ମହିମା ଧର୍ମର ଯେଉଁ ବଡ଼ ବଡ଼ ବ୍ରହ୍ମଜ୍ଞାନ ଅଛି, ତାହା ବୁଝିଲେ ଆତ୍ମାରେ ଶାନ୍ତି ଓ ମନରେ ଆନନ୍ଦ ଜନ୍ମିବ। ତାହା ନ ବୁଝି ସାମାନ୍ୟ ବାହ୍ୟ ବିଷୟରେ ଚଷୁ କୁଟିଲା ପ୍ରାୟ ସମୟ ନଷ୍ଟ ହେବାରୁ ମୁଁ ଏହା କହୁଛି। ସ୍ତ୍ରୀ କହିଲେ, ଆଚ୍ଛା ତୁମେ କହିଲ, ଦେବତାମାନେ ଆଉ କିପରି ଅଛନ୍ତି? ଆମେ କାହାକୁ ଦେବତା ବୋଲି ମାନିବା? ସ୍ୱାମୀ କହିଲେ, ଦେଖ, ଏହି ଯେ ଚନ୍ଦ୍ର, ସୂର୍ଯ୍ୟ, ବାୟୁ, ବରୁଣ, ଅଗ୍ନି, ଆକାଶ, ଜଳ, ପୃଥିବୀ, ଇନ୍ଦ୍ର, କୁବେର, ଯମ, ବ୍ରହ୍ମା, ବିଷ୍ଣୁ, ଶିବ ଇତ୍ୟାଦି, ଏମାନେ ହେଉଛନ୍ତି ଦେବତା। ଏମାନଙ୍କର ସ୍ତ୍ରୀ ସ୍ୱରୂପିଣୀ ଯେ ଶକ୍ତି, ସେମାନେ ହେଉଛନ୍ତି ଦେବୀ। ଲକ୍ଷ୍ମୀ, ଦୁର୍ଗା, ସାବିତ୍ରୀ, ସରସ୍ୱତୀ, ସଚି ଇତ୍ୟାଦି। ଏହି ଦେବଦେବୀମାନେ ପିଣ୍ଡ ବ୍ରହ୍ମାଣ୍ଡକୁ ଧରି ଗୁଣକ୍ରିୟା ସାଧନରେ ପୂରି ରହିଛନ୍ତି। ପୁଣି ଦିବ୍ୟ ଶବ୍ଦର ଅର୍ଥ ହେଉଛି ସ୍ୱର୍ଗୀୟ, ସୁନ୍ଦର, ଅଲୌକିକ ଭାବ। ତାହା ସେମାନେ ଧାରଣ କରି ଦିବ୍ୟ ରୂପରୁ ଦେବତା ନାମରେ ଅଭିହିତ ହୋଇଅଛନ୍ତି। ସେମାନେ ପୃଥିବୀ ଉର୍ଦ୍ଧ୍ୱ ଶୂନ୍ୟମଣ୍ଡଳ ଦ୍ୟୁଲୋକରେ ନିଜ ନିଜର ଗୁଣ ପ୍ରକାଶ କରି ବିଚରଣ କରୁଅଛନ୍ତି। ତାଙ୍କୁ କାଷ୍ଠପଥର କହିବା ଅଯୁକ୍ତି ନୁହେଁ କି? ସ୍ତ୍ରୀ କହିଲେ, ହେଉ, କାଷ୍ଠ ପ୍ରସ୍ତର ଦେବତା ନୁହେଁ, ଚନ୍ଦ୍ର ସୂର୍ଯ୍ୟ ପ୍ରଭୃତିଙ୍କୁ ତ ତୁମେ ଦେବତା ବୋଲି ମାନୁଛ। ତେବେ ଏମାନେ ତ ଆମର ଉପକାର ସାଧନରେ ଅଛନ୍ତି। ସେ ସମସ୍ତଙ୍କୁ ଛାଡ଼ିଦେଇ ଏକମାତ୍ର ସେହି ଅଲେଖ ଠାକୁରଙ୍କୁ ଭଜିବାକୁ ତୁମେ କିପରି କହୁଛ? ସ୍ୱାମୀ କହିଲେ, ତୁମେ ତାର ଅର୍ଥ କିଛି ବୁଝିପାରିଲ ନାହିଁ। ଶୁଣ, ମୁଁ କହୁଛି। ପୁରାଣମାନଙ୍କ ଲେଖା ଅନୁଯାୟୀ 33 କୋଟି ପର୍ଯ୍ୟନ୍ତ ଦେବଦେବୀ ଅଛନ୍ତି। ଆମେ ତ ସମସ୍ତଙ୍କ ଠାରୁ ଉପକାର ପାଉଥାଏ, ତେଣୁ ସମସ୍ତଙ୍କୁ ପୂଜା କରିବା ବିଧେୟ। ଦିନ ଓ ରାତି ମିଶି ହେଲା 24 ଘଣ୍ଟା। ଘଣ୍ଟାକ ହେଉଛି 60 ମିନିଟ୍। ଏକ ମିନିଟରେ ଗୋଟିଏ ଲେଖାଏଁ ଦେବତା ଆରାଧନା କଲେ ବି 33 କୋଟି ପୂର୍ଣ୍ଣ ହେଉନାହିଁ। ଗୋଟିକୁ ଛାଡ଼ି ଆରଟିକୁ ପୂଜା କଲେ ସେ ତ ଆମଠାରେ ଅଶାନ୍ତି। ଆଚ୍ଛା କହିଲ, ଏପରି ସ୍ଥଳେ ଆମେ ମାନବ ଜନ୍ମ ପାଇ କ'ଣ କରିବା? ସ୍ତ୍ରୀ କହିଲେ, ସେଥିଯୋଗୁଁ ମୁଁ କହୁଛି, କେତେକ ବଡ଼ ବଡ଼ ଦେବଦେବୀଙ୍କ ମୂର୍ତ୍ତି ନିର୍ମାଣ କରାଇ ପୂଜା କରିବା ହେଉଛି ବିଧି। ସ୍ୱାମୀ କହିଲେ, ତେବେ ଦେବତା ବଡ଼ ନା ମନୁଷ୍ୟ ବଡ଼? ସ୍ତ୍ରୀ କହିଲେ, ମଲା, ଦେବତାମାନେ ବଡ଼ ବୋଲି ତ ସମସ୍ତେ ଜାଣନ୍ତି। ତେଣୁ ସେମାନଙ୍କୁ ମନୁଷ୍ୟମାନେ ପୂଜା ଆରାଧନା କରି ଫଳପ୍ରାପ୍ତି ହେଉଛନ୍ତି। ସ୍ୱାମୀ କହିଲେ, ହଁ, ତୁମେ ଠିକ୍ ସତ୍ୟ କହିଛ, ମୁଁ ମଧ୍ୟ ତାହା ମାନୁଛି। ଆଚ୍ଛା କହିଲ, ଦେବତା ତ ବଡ଼ ହେଲେ, ତେବେ ମନୁଷ୍ୟ କିପରି ତାଙ୍କୁ ତିଆରି କରିପାରୁଛନ୍ତି? ଯଦି ମନୁଷ୍ୟ ତାଙ୍କୁ ନିର୍ମାଣ କରିପାରିଲା ଏବଂ ଭୋଗ ନୈବେଦ୍ୟ ଦ୍ୱାରା ଖାଇବା ପିଇବାକୁ ଦେଲା, ତେବେ ମନୁଷ୍ୟ ତାଙ୍କର ଜନ୍ମକର୍ତ୍ତା ମା ବାପା ପରି ହେଲା ନାହିଁ କି? ମା ବାପା କିପରି ସନ୍ତାନ ସନ୍ତତିଙ୍କର ପୂଜା ଆରାଧନା ପୂର୍ବକ ନମସ୍କାର କରି କଲ୍ୟାଣ ଲାଭ କରିବେ? ସ୍ତ୍ରୀ କହିଲେ, ତେବେ ମୂର୍ତ୍ତି ତିଆରି ନ କରି କେତେ ବଡ଼ ବଡ଼ ଠାକୁରଙ୍କ ନାମରେ ଭୋଗ ଲାଗି କରି ତାଙ୍କ ନାମ ଧରି ଡାକିଲେ ତ ହେବ, ସମ୍ପୂର୍ଣ୍ଣ ଛାଡ଼ିଦେବାକୁ କାହିଁକି କହୁଛ? ସ୍ୱାମୀ କହିଲେ, ତିନି ଘର କୁଣିଆ ଉପବାସ ରହେ ବୋଲି ତୁମେ ତ ଜାଣିଛ। ଆଚ୍ଛା, ତୁମେ ତ ଅବଶ୍ୟ ଜାଣିଥିବ, ଏହାର ଅର୍ଥ ମୋତେ ଟିକିଏ କହିଦେଲ। ସ୍ତ୍ରୀ କହିଲେ, ଏହା କ'ଣ ତୁମେ ଜାଣିନାହଁ? କହନ୍ତି, ଜଣେ ଲୋକର ଗୋଟିଏ ଗ୍ରାମରେ ଶ୍ୱଶୁର ଘର, ମାମୁଁ ଘର ଓ ଭଉଣୀ ଘର ଥିଲା। ସେ ଦିନେ ସେହି ଗ୍ରାମକୁ ଯାଇ ସମସ୍ତଙ୍କ ଘରେ ଦେଖା କରିଦେଇ ଗୋଟିଏ ଚଉପାଡ଼ି ଘରେ ବସିଥାଏ। ବନ୍ଧୁମାନେ ପରସ୍ପର ସନ୍ଦେହଯୁକ୍ତ ହୋଇ ତାଙ୍କ ଖାଇବା ପିଇବା କଥା କିଛି ବନ୍ଦୋବସ୍ତ କଲେ ନାହିଁ। ଶେଷକୁ ବିଚରା ନିଜେ ଲଜ୍ଜିତ ହୋଇ ଉପବାସରେ ଘରକୁ ଫେରି ଆସିଲା। ସ୍ୱାମୀ କହିଲେ, ସେହିପରି ସବୁ ଦେବତାଙ୍କୁ ଟିକିଏ ଟିକିଏ ନିର୍ଭର କରି ବହୁମୁଖୀ ହୋଇ ଇତସ୍ତତଃ ମନ ଜ୍ଞାନରେ ଡାକିଲେ ଭକ୍ତର ଡାକିବା ସିଦ୍ଧି ହେବ ନାହିଁ। ସେମାନେ ମଧ୍ୟ ପରସ୍ପର ଅନାନି ହୋଇ ବିପଦ ସମୟରେ କେହି ଡାକ ଶୁଣିବେ ନାହିଁ। ତୁମେ କହିବା ଅନୁସାରେ ଡାକ ଶୁଣିଲେ ମଧ୍ୟ ଦେବତାମାନଙ୍କଠାରେ ମୋକ୍ଷ ପଦ କିମ୍ବା କୌଣସି ଫଳ ଦେବାର ଅଧିକାର ନାହିଁ। ସେ ବା କିପରି ବିପଦ ଖଣ୍ଡନ କରିପାରିବେ? ଭାଗବତରେ ଲେଖା ଅଛି, ଚମସ ମୁନି ନିମିରାଜାଙ୍କୁ ଏ ବିଷୟରେ କହିଅଛନ୍ତି। ବିଷ୍ଣୁର ମୁଖ ଭୁଜ ଉରୁ ଅଭୟ ପାଦ ପଙ୍କଜରୁ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଜନ୍ମିଲେ ସ୍ୱଭାବେ ତ୍ରିଗୁଣେ। ଏଣୁ ସେ ବିଷ୍ଣୁ ପିତା ମାତା ଗୁରୁ ବାନ୍ଧବ ଇଷ୍ଟଦାତା। ଏମନ୍ତ ସ୍ୱାମୀ ସେବା ତେଜି ଲୋଭେ ଯେ ଅନ୍ୟ ଦେବ ଭଜି, ସେ ପ୍ରାଣୀ ପତିତ ପାମର ଅନ୍ତେ ପଡ଼ଇ ତମ ଘୋର। ମହାପ୍ରଭୁ ପରମବ୍ରହ୍ମଙ୍କ ବ୍ୟତୀତ ଦେବତାମାନଙ୍କୁ ସବୁ ନ ଭଜିବା ପାଇଁ ଶାସ୍ତ୍ରମାନଙ୍କରେ ଏହିପରି ସବୁ ନିଷିଦ୍ଧ ଅଛି। ବେଦରେ ମଧ୍ୟ କୁହାଯାଇଅଛି, ଜୀବାତ୍ମା ଏକମାତ୍ର ପରମାତ୍ମାକୁ ସ୍ୱାମୀ ସ୍ୱରୂପରେ ଉପାସନା କରି ମୋକ୍ଷ ପଦର ଅଧିକାରୀ ହେବ। ଯଜୁର୍ବେଦରେ ଉଲ୍ଲେଖ ଅଛି, ପରମେଶ୍ୱର ହେଉଛନ୍ତି ଜୀବର ସ୍ୱାମୀ, ଲୋକ ଓ ଲୋକାନ୍ତର ତାହାଙ୍କ ଆଶ୍ରିତ, ଅଳ୍ପଜ୍ଞ ଜୀବ ତାହାଙ୍କ ଶରଣାପନ୍ନ ହୁଏ। ପୁନଶ୍ଚ ଋଗ୍ବେଦରେ ଉଲ୍ଲେଖ ଅଛି, ଯେଉଁ ପରମାତ୍ମା ଏକ ଅଦ୍ୱିତୀୟ ଅଟନ୍ତି, ହେ ମନୁଷ୍ୟ, ତାହାଙ୍କୁ ହିଁ ସ୍ତୁତି କର, ସେ ସର୍ବଜ୍ଞ ସୁଖବର୍ଦ୍ଧକ ଅଟନ୍ତି। ପୁନଶ୍ଚ ଆହୁରି ମଧ୍ୟ ଋଗ୍ବେଦରେ ଉଲ୍ଲେଖ ଅଛି, ଯେଉଁ ପରମାତ୍ମା ଏକମାତ୍ର ପୂଜନୀୟ, ସୁଖବର୍ଦ୍ଧକ, ସର୍ବଶକ୍ତିମାନ, ସତ୍ୟସ୍ୱରୂପ, ହେ ମହାବୁଦ୍ଧିମାନ, ତାହାଙ୍କୁ ହିଁ ବେଦବାଣୀ ଦ୍ୱାରା ଅର୍ଚ୍ଚନା କର। ସ୍ତ୍ରୀ କହିଲେ, ତୁମେ କଥାକୁ ନେଇ ଏତେ ସନ୍ଧିରେ ଛିଡ଼ାଉଛ, ଏସବୁ କଥା କ'ଣ ଆମକୁ ଜଣାଅଛି? କେବଳ ବିପଦକୁ ଭୟ କରି ଆମେ ଯାହାକୁ ନାହିଁ ତାକୁ ଡାକୁଛୁ। ଏବେ ତୁମେ ଠିକ୍ କରି କହିଲ, କିପରି ସବୁ ଦେବତାଙ୍କୁ ପୂଜା କରି ଫଳଲାଭ କରିପାରିବା। କିନ୍ତୁ ତୁମେ ଯାହା କହୁଛ ଗୋଟିଏ ଠାକୁରଙ୍କୁ ଡାକିବାକୁ, ତାହା ମୋ ଦ୍ୱାରା ହୋଇପାରିବ ନାହିଁ। ସ୍ୱାମୀ କହିଲେ, ଯଦି ତୁମର ଏପରି ମନୋଭାବ ଅଛି, ତେବେ ଆଉ ଗୋଟିଏ କଥା କହୁଛି ଶୁଣ। ଆମ ବାଡ଼ିରେ ଯେଉଁ କଞ୍ଚା ଲଙ୍କା, ବାଇଗଣ ଆଦି ଫଳ ଫୁଲର ଗଛ ଲଗାଇ ପାଣି ଦେଉଛ, କହିଲ ସେ ଗଛ ଗୋଟାକେ କେତେଟା ଲେଖାଏଁ ଶାଖା ପ୍ରଶାଖା ଅଛି? ସ୍ତ୍ରୀ କହିଲେ, ମୁଁ ତାହା ଗଣିଛି ନା କ'ଣ? ଅନୁମାନ କଲେ 10-15ଟା ଲେଖାଏଁ ହେବ, ଆଉ ପତ୍ର ତ ଗଣି ହେବ ନାହିଁ। ସ୍ୱାମୀ କହିଲେ, ତେବେ ଠିକ୍ ଅଛି। ତୁମେ କହିଲ ପ୍ରତ୍ୟେକ ଶାଖା ପ୍ରଶାଖାରେ ଟୋପାଏ ଟୋପାଏ ପାଣି ଦିଅ ନା ଗଛ ମୂଳରେ ପାଣି ଦେଇ ବଞ୍ଚାଇ ରଖ? ସ୍ତ୍ରୀ କହିଲେ, ଅସଂଖ୍ୟ ଶାଖାରେ ଟୋପାଏ ଟୋପାଏ ପାଣି ଦେଇ କିଏ ଗଛକୁ ବଞ୍ଚାଇ ରଖିପାରିବ? ମାଠିଆଏ ଲେଖାଏଁ ପାଣି ମୂଳରେ ଢାଳିଦେଲେ ତ ତାର ଶାଖା ପ୍ରଶାଖା ଓ ପତ୍ର ପୁଷ୍ପ ଇତ୍ୟାଦି ପଲ୍ଲବିତ ହୋଇ ଫଳ ଫଳିବ ସିନା। ଖାଲି ଶାଖାରେ ପାଣି ଛିଞ୍ଚିଲେ କ'ଣ ହେବ? ସ୍ୱାମୀ କହିଲେ, ଯାହା ହେଉ, ଏତେ ବେଳକରେ ତୁମେ ଗୋଟାଏ ବାଟକୁ ଆସିଲ। ଏଥର ସହଜରେ ବୁଝିପାରିବ, ମୋତେ ଆଉ ଅଧିକ କହିବାକୁ ପଡ଼ିବ ନାହିଁ। ସେହିପରି ମନେକର ବ୍ରହ୍ମାଣ୍ଡରେ ବ୍ରହ୍ମା, ବିଷ୍ଣୁ, ଶିବ, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ବାୟୁ, ବରୁଣ ଆଦି ଦେବତା ସମୂହ ହେଉଛନ୍ତି ଶାଖା ସ୍ୱରୂପ। ଯିଏକି ଅନାଦି ଅବ୍ୟକ୍ତ ଅଲେଖ ପରମବ୍ରହ୍ମ, ସେ ହେଉଛନ୍ତି ମୂଳ ସ୍ୱରୂପ। ସେହି ପରମବ୍ରହ୍ମଙ୍କ ପାଦପଦ୍ମରେ ମନଃ ପ୍ରାଣ ଢାଳି ଦେଇ ଏକ ଭାବରେ ଭଜନ କଲେ ବୃକ୍ଷ ମୂଳରୁ ଶାଖା ପ୍ରଶାଖା ଜଳ ପାଇଲା ପରି ପରମବ୍ରହ୍ମଙ୍କ ଭଜନରେ ଦେବତାମାନେ ଶାନ୍ତି ପାଇବେ। ଏହିପରି ବ୍ରହ୍ମଙ୍କ ଆରାଧନାରେ କେହି ଅପୂଜା ରହିପାରିବେ ନାହିଁ। ଏ ବିଷୟରେ ଶାସ୍ତ୍ରରେ ଲେଖା ଅଛି। ପାର୍ବତୀଙ୍କୁ ଶିବ କହୁଅଛନ୍ତି, ହେ ଦେବୀ, ସମସ୍ତ ଦେବଦେବୀଗଣ ଆ ବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ସକଳ ଜଗତରେ ସେହି ଅନାଦି ସ୍ୱରୂପ ଜଗତର ମୂଳ କାରଣ ପରମବ୍ରହ୍ମ ଆତ୍ମସ୍ୱରୂପରେ ବିଦ୍ୟମାନ। ତେଣୁ ତାହାଙ୍କ ଆରାଧନା ଓ ତୁଷ୍ଟି ଲାଭରେ ସମସ୍ତ ଜଗତର ତୃପ୍ତି ଲାଭ ହୋଇଥାଏ। ବୃକ୍ଷ ମୂଳରେ ଜଳସେଚନ କଲେ ଯେପରି ତାହାର ଶାଖା ପଲ୍ଲବିତ ପରିବର୍ଦ୍ଧିତ ହୁଏ, ସେହି ରୂପ ପରମବ୍ରହ୍ମଙ୍କ ଆରାଧନାରେ ସମସ୍ତ ଦେବତା ପରିତୃପ୍ତ ହୁଅନ୍ତି। ସ୍ତ୍ରୀ କହିଲେ, କହିଲ ପରମବ୍ରହ୍ମ ଜଗତର ମୂଳ କାରଣ କିପରି? ପୁଣି ଏତେ ବଡ଼ ବିଶାଳ ଜଗତ ତାଙ୍କ ଅଙ୍ଗରେ ଉତ୍ପତ୍ତି, ସ୍ଥିତି, ଲୟ ତିନି ଅବସ୍ଥା କିପରି ଲାଭ କରୁଅଛି? ତାହାଙ୍କ ଆରାଧନାରେ ଅସଂଖ୍ୟ ବ୍ୟଷ୍ଟିଗତ ଦେବତା କିପରି ତୃପ୍ତି ଲାଭ କରନ୍ତି? ସ୍ୱାମୀ କହିଲେ, ତୁମେ ଗୋଟିଏ ଜଗତକୁ ଦେଖି କ'ଣ କହୁଛ? କୋଟି କୋଟି ବ୍ରହ୍ମାଣ୍ଡ ପରା ତାଙ୍କ ଅଙ୍ଗରେ ଧାରଣ ପାଳନ ହେଉଛି। ବ୍ରହ୍ମାଣ୍ଡ ମାଳମାଳ ହୋଇ ଜାଲମ କୂପେ ଅଛି ରହି। ପୁନଶ୍ଚ ଭଜନମାଳାରେ ଉଲ୍ଲେଖ ଅଛି, ଯାହାର ରୋମମୂଳେ ମାଳ ମାଳ ମେଦିନୀ, ବର୍ଣ୍ଣି ନାହାନ୍ତି ଯାକୁ ସାରଳା ସିଦ୍ଧ ମୁନି। ଏଥିରେ ସ୍ପଷ୍ଟ ବୁଝିବାକୁ ହେବ ଯେ ପ୍ରଶାନ୍ତ ସାଗର ଜଳହ୍ରଦରେ ଯେପରି ଅସଂଖ୍ୟ ବିମ୍ବିତାକାର ବୁଦୁବୁଦୁ ତରଙ୍ଗମାଳାର ଉତ୍ପତ୍ତି, ସ୍ଥିତି ଓ ବିଲୟ ପ୍ରାପ୍ତ ହେଉଥାଏ, ସେହିପରି ଅଶେଷ ବ୍ରହ୍ମାଣ୍ଡ ଅଣାକାର ପରମବ୍ରହ୍ମଙ୍କ ଅଙ୍ଗରେ ଉତ୍ପତ୍ତି, ସ୍ଥିତି ଓ ଲୟ ହେଉଅଛି। ତରଙ୍ଗର ବୁଦୁବୁଦର ଜଳ ଯେପରି ମୂଳ କାରଣ ଏବଂ ସମୁଦ୍ର ଈକ୍ଷଣ ଓ ଆରାଧନାରେ ତାହା ସବୁ ଈକ୍ଷଣ ହୋଇଥାଏ, ତଦ୍ରୂପ ଆତ୍ମା ସ୍ୱରୂପ ପରମବ୍ରହ୍ମ ହେଉଛନ୍ତି ବିଶ୍ୱ ଜଗତର ମୂଳ କାରଣ। ତାହାଙ୍କ ଆରାଧନା ଓ ଦର୍ଶନରେ ଦୃଶ୍ୟମୟ ଜଗତ ସହ ଦେବଦେବୀଙ୍କ ଦର୍ଶନ ଓ ଆରାଧନା ବାକି ରହେ ନାହିଁ। ସ୍ତ୍ରୀ କହିଲେ, ଯାହା କହିଲ ଠିକ୍, ହେଲେ ମଧ୍ୟ ଏତେ ସୂକ୍ଷ୍ମ ଜ୍ଞାନ କଥାକୁ ବୁଝୁଛି କିଏ? ମୁଁ ଭାବୁଛି ତୁମ କହିବା ଅନୁସାରେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର କୌଣସି ରୂପରେଖ ନାହିଁ। ଆହୁରି ମଧ୍ୟ ସେ ସର୍ବବ୍ୟାପୀ। ତାଙ୍କର ଆଦେଶରେ ବ୍ରହ୍ମା, ବିଷ୍ଣୁ, ଶିବ, ଇନ୍ଦ୍ରାଦି ଦେବତାମାନେ ସୂକ୍ଷ୍ମ ରୂପରେ ନିଜ ନିଜର ଗୁଣ ସ୍ୱଭାବକୁ ଧରି ସୃଷ୍ଟିକ୍ରିୟା ଚଳାଉଛନ୍ତି। ବିଗତ ଯୁଗମାନଙ୍କରେ ଲୋକମାନେ ମଜ୍ଜାଗତ ଓ ଅସ୍ଥିଗତ ପ୍ରାଣ ଧାରଣ ପୂର୍ବକ ଖୁବ୍ ଦୀର୍ଘାୟୁ ଓ ଜ୍ଞାନ ସମ୍ପନ୍ନ ମେଧାବାନ ଥିବାରୁ ପରମେଶ୍ୱରଙ୍କୁ ଜ୍ଞାନରେ ଚିହ୍ନି ମନରେ ଧରି ତପସ୍ୟା ଦ୍ୱାରା ଆରାଧନା କରିପାରୁଥିଲେ। ବର୍ତ୍ତମାନ କଳିଯୁଗରେ ତ ମନୁଷ୍ୟମାନେ ମହାଶକ୍ତି ଓ କ୍ଷୀଣ ଆୟୁ ଅନ୍ନଗତ ପ୍ରାଣ ଘେନି ଜନ୍ମ ହେଉଛନ୍ତି।
ସେହି ଅନୁସାରେ ବୁଦ୍ଧି ଜ୍ଞାନ ବି ଖୁବ୍ କମ୍। ତାଙ୍କ ପକ୍ଷରେ ଜ୍ଞାନ ତପସ୍ୟା ଦ୍ୱାରା ପରମେଶ୍ୱରଙ୍କୁ ଚିହ୍ନିବା ଅତି ଦୁଃସାଧ୍ୟ। ତେଣୁ ନାନା ପ୍ରକାରର ମୂର୍ତ୍ତି ନିର୍ମାଣ କରି ତାହା ମନ୍ଦିରମାନଙ୍କରେ ରଖାଇ ସହଜ ଉପାୟରେ ପୂଜା ଆରାଧନା କରୁଛନ୍ତି। ସେହି ମୂର୍ତ୍ତିକୁ ଦେଖିବା ମାତ୍ରେ ପରମେଶ୍ୱରଙ୍କ କଥା ମନରେ ପଡ଼େ। ଏହାକୁ ତୁମେ ଅବିଧି ବୋଲି କିପରି କହୁଛ? ସ୍ୱାମୀ କହିଲେ, ମନୁଷ୍ୟମାନଙ୍କ ଶକ୍ତି ବିଷୟରେ ଯାହା କହିଲ ସତ୍ୟ, ହେଲେ ମଧ୍ୟ ସେ ପ୍ରତି ସୃଷ୍ଟିକର୍ତ୍ତାଙ୍କର ଅବସ୍ଥା ନେଇ ବ୍ୟବସ୍ଥା ଅଛି। ଯେଡ଼େ ବାଉଁଶ ସେଡ଼େ ପୋଲ, ସେହିପରି ଶକ୍ତି ଅନୁସାରେ ତପସ୍ୟାର କର୍ମ ପ୍ରକାଶ କରିଛନ୍ତି। ଭାଗବତରେ ଉଲ୍ଲେଖ ଅଛି, ସତ୍ୟଯୁଗେ 10 ବର୍ଷ ତପେ ଯେଉଁ ଫଳ, ତ୍ରେତୟା ଯୁଗେ ବରଷକେ ମିଳେ ତା ସକଳ। ଦ୍ୱାପରେ ସେ ଫଳ ଏକ ମାସରେ ମିଳଇ, କଳିଯୁଗେ ଏକ ଅହୋରାତ୍ରେ ତାହା ପାଇ। ବୁଝିବାକୁ ହେବ, ବିଗତ ସତ୍ୟଯୁଗରେ 10 ବର୍ଷ ତପସ୍ୟାର ଫଳ କଳିଯୁଗରେ ଏକ ଅହୋରାତ୍ରରେ ପ୍ରାପ୍ତ ହୁଏ। ପୂର୍ବ ଯୁଗମାନଙ୍କରେ ବନ ପର୍ବତରେ ଅନାହାରରେ ରହି ତପସ୍ୟାର କର୍ମ ଥିଲା। ବର୍ତ୍ତମାନ ଗୃହରେ ରହି କେବଳ ସନ୍ମାର୍ଗରେ ଧର୍ମ ଅବଲମ୍ବନ ପୂର୍ବକ ପରମବ୍ରହ୍ମକୁ ଆଶ୍ରୟ କରିବାର ପଥ ପ୍ରକାଶ ହୋଇଅଛି। ଏପରି ସ୍ଥଳେ ବିବିଧ ପ୍ରକାରର ତୀର୍ଥ, ବ୍ରତ, ଦେବଦେବୀ ଆରାଧନାରେ ବହୁମୁଖୀ ହୋଇ ଦୂର ଦୂରାନ୍ତର ଗମନ କରି ଅର୍ଥ ବ୍ୟୟ କରିବା ଓ ଉପବାସ ରହିବା ଇତ୍ୟାଦି ଇତସ୍ତତଃ ଭାବ ଓ ଧନକ୍ଷୟ, ପ୍ରାଣପୀଡ଼ା ଦୁଃଖଦାୟକ ଦଶାରୁ ଗୃହରେ ବସି ସତ୍ମାର୍ଗରେ ରହି ଏକ ଭାବରେ ପରମବ୍ରହ୍ମଙ୍କ ଉପାସନା ଅତି ସହଜ ନୁହେଁ କି? ଅଜ୍ଞାନୀ ଲୋକେ ତାହା ନ କରି ତହିଁରେ ଭ୍ରମ ହୋଇଥାନ୍ତି। ଏ ବିଷୟରେ ବଳରାମ ଦାସ ଲେଖିଅଛନ୍ତି, ଯେଉଁ ମନ ପୂଜାହାରୀ ମତେ ନ ପୂଜଇ, ଅନ୍ୟ ଅନ୍ୟ ଦେବତାଙ୍କୁ ଆଶ୍ରୟ କରେ ଯାଇ, ଅନ୍ୟ ବ୍ରତ ତୀର୍ଥ କରି ଭ୍ରମନ୍ତି ଯେ ନର, ସେ ଲୋକମାନେ ହୁଅନ୍ତି ବହୁନା ରଖାର। ସେ ଦେଉଳ ଖୁଆ ଖସି ପଡ଼ଇ ବହନ, ଅନ୍ତକାଳେ ଭଜି ତାହା ହୁଅଇ ପତନ। ଘର ଦେବତା ନ ପୂଜି ପୂଜଇ ପରକୁ, ଘର ଦିଅଙ୍କୁ ନ ଚିହ୍ନି ଗମଇ ତୀର୍ଥକୁ। କଣ୍ଠରେ ମୁକୁତା ବାନ୍ଧି ପାଶୋରିଲା ଧନ, ହଜାଇଲା ଦ୍ରବ୍ୟ ଖୋଜୁ ଥାଇ ଥାନ ମାନ। ଏହି ରୂପେ ବଣା ହୋଇ ଦେଉଳ ଦେବତା, ପୂଜା କରୁଥାଇ ନୀତି ବୁଡ଼ାଇଣ ଚେତା। ଭ୍ରମ ହୋଇ ବୁଲି ମରୁଥାଇ ମାୟାବଣେ, ମୋତେ ଛାଡ଼ି ଅନ୍ୟ ଦେବେ ପୂଜେୟ କାରଣେ। ଏଥିରୁ ସରଳ ଓ ସହଜ ମାର୍ଗ କ'ଣ ବୁଝିପାରିବ? ଆଜିକାଲି ମନୁଷ୍ୟ ଯେଉଁ ଚୈତନ୍ୟ ଶକ୍ତି ବୁଦ୍ଧିଜ୍ଞାନ ବଳରେ ସୂକ୍ଷ୍ମରୂପୀ ଦେବତାମାନଙ୍କୁ କଳ୍ପନାରେ ଆଣି ବିଚିତ୍ର ମୂର୍ତ୍ତି ଗଢ଼ିପାରୁଛି ଏବଂ ତୁମ ବିଚାର ଅନୁସାରେ ପୁଣି ଆବାହନ ବିସର୍ଜନ ମନ୍ତ୍ର ସିଦ୍ଧିରେ ତାକୁ ସଜୀବ ନିର୍ଜୀବ କରିପାରୁଛି, ତାହା ତ ସହଜ କୌଶଳ ନୁହେଁ। ତାହା ନକରି ଜ୍ଞାନ ବଳରେ ତାଙ୍କୁ ଚିହ୍ନି ଭକ୍ତି କଲେ ଏତେ ଧନ୍ଦି ହେବାକୁ ପଡ଼ନ୍ତା ନାହିଁ। ଆଉ ଯାହା କହୁଛ ମୂର୍ତ୍ତିକୁ ଦେଖିଲେ ଈଶ୍ୱର ଜ୍ଞାନ ହୃଦୟରେ ଜାଗ୍ରତ ହୁଏ, ତାହାର ଯଥାର୍ଥ ନ୍ୟାୟ ଶୁଣ। ଈଶ୍ୱର ସୃଷ୍ଟ ଯେଉଁ କାଷ୍ଠ, ପ୍ରସ୍ତର, ମୂର୍ତ୍ତିକା ଆଦି ମୂଳ କାରଣକୁ ଧରି ମନୁଷ୍ୟ ମୂର୍ତ୍ତି ଗଢ଼ୁଛି, ସେହି ମୂର୍ତ୍ତିଟି ଅଦ୍ଭୁତ ନା ତାର ମୂଳ କାରଣ ଯେ କି ଅଖଣ୍ଡ ମାଟି, ପଥର, ବୃକ୍ଷ ଅଦ୍ଭୁତ? ପୁଣି ସୃଷ୍ଟିକର୍ତ୍ତାଙ୍କୁ ଏକ ଭାବରେ ଭଜିବା ସହଜ ନା ମନ ଇତସ୍ତତରେ ଧନ୍ଦି ହୋଇ ଅନେକ ପ୍ରକାରର ଦେବୀ ଦେବତାଙ୍କୁ ପୂଜା ଆରାଧନା କରିବା ସହଜ? ସ୍ତ୍ରୀ କହିଲେ, ମଲା, ପାହାଡ଼, ପର୍ବତ, ବୃକ୍ଷ, ଲତା, ବିଶାଳ ଭୂମି ଏହିସବୁ କିପରି ଦୈବୀ ଶକ୍ତିରେ ସର୍ଜିତ ହୋଇ ବଢ଼ୁଛି, ତାହା ଅଦ୍ଭୁତ ନ ହୋଇ ଖଣ୍ଡେ ପ୍ରସ୍ତର, ଖଣ୍ଡେ କାଷ୍ଠ ଓ ମେଞ୍ଚାଏ କାଦୁଅରେ ମନୁଷ୍ୟକୃତ କୃତ୍ରିମ ରଙ୍ଗ ଚିତ୍ରିତ ମୂର୍ତ୍ତି କିପରି ଅଦ୍ଭୁତ ହେବ? ଆଉ ମଧ୍ୟ ଗୋଟିଏ କର୍ମ କରିବା ସହଜ ନ ହୋଇ ଅନେକ ଦେବତା ପୂଜା ସହଜ ବୋଲି କିଏ କହିବ? ସ୍ୱାମୀ କହିଲେ, ଏଥର ତୁମ ବୁଝିବା ଠିକ୍ ଅଛି। ତେବେ କହିଲ, ଅଦ୍ଭୁତ କଥାକୁ ଦେଖିଲେ ସମସ୍ତଙ୍କର ଗୋଟିଏ ଭୟ ଓ ଭକ୍ତି ଭାବନା ଆସେ ନା ଲୋକସାଧିତ ସାଧାରଣ କର୍ମ ଦେଖିଲେ ଭୟ ଭକ୍ତି ଆସେ? ସ୍ତ୍ରୀ କହିଲେ, ଯାହା ଅଲୌକିକ ଅଦ୍ଭୁତ କାର୍ଯ୍ୟ ତାହା ଦେଖିଲେ ତାର କର୍ତ୍ତାଙ୍କର ପ୍ରତି ଭୟ ଓ ଭକ୍ତି ଭାବନା ଆସେ। ସ୍ୱାମୀ କହିଲେ, ଯାହା ହେଉ, ଏତେବେଳକେ ତୁମରି ମୁଖେ ମୁଖେ ତୁମରି କଥା ମୀମାଂସା ହୋଇଯିବ। ଦେଖ, ମୁଁ ଯେଉଁ ପରମେଶ୍ୱରଙ୍କୁ ଭଜିବାକୁ କହୁଛି, ତାଙ୍କରି ଅନନ୍ତ ଶକ୍ତି ଅଦ୍ଭୁତ ମାୟା ବଳରେ ଦୃଶ୍ୟମୟ ବିଶ୍ୱଜଗତ ବିଚିତ୍ର ଲୀଳାରେ ପ୍ରକାଶ ହୋଇଛି। ଏହି ବିଶ୍ୱଜଗତର କ୍ରିୟାକର୍ମକୁ ସବୁ ଅବଲମ୍ବନ କଲେ ଅଦ୍ଭୁତ କାର୍ଯ୍ୟକୁ ଦେଖି ସେହି ସୃଷ୍ଟିକର୍ତ୍ତା ପରମବ୍ରହ୍ମଙ୍କର କଥା ନିଶ୍ଚୟ ମନରେ ଆସିବ। ଏହା ନ କରି ମୂର୍ତ୍ତିକୁ ଦେଖିଲେ ଯାହା ପରମେଶ୍ୱରଙ୍କର କଥା ମନରେ ପଡ଼ିବ ବୋଲି କହୁଛ, ତାହା ସବୁ ଅତି ଭ୍ରମ। କିନ୍ତୁ ମନୁଷ୍ୟ ଗଢ଼ା ମୂର୍ତ୍ତିକୁ ଦେଖିଲେ ତାର କର୍ତ୍ତା ଚିତ୍ରକାର କଥା ମନେ ପଡ଼ିବ। କାର୍ଯ୍ୟ କାରଣରୁ କର୍ତ୍ତାର ସ୍ମରଣ ଆସେ।
ଏହା ସ୍ୱାଭାବିକ ଜ୍ଞାନ। ସ୍ତ୍ରୀ କହିଲେ, ଯାହା ହେଉ, ତୁମ କହିବା ଅନୁସାରେ ସବୁ ଦେବୀ ଦେବତା ମୂର୍ତ୍ତି ପଛେ ଛାଡ଼ିବି, କିନ୍ତୁ ଜଗନ୍ନାଥ ଭଜନକୁ ମୁଁ ତ ଛାଡ଼ିବି ନାହିଁ। ସ୍ୱାମୀ କହିଲେ, ଅଲେଖ ସାଧୁମାନେ ଠିକ୍ ସେହି କଥା ଉପଦେଶ ଦେଉଅଛନ୍ତି। ମୁଁ ମଧ୍ୟ ସବୁ ଛାଡ଼ି ଜଗନ୍ନାଥଙ୍କୁ ଭଜିବାକୁ କହୁଛି। ଭାଗବତରେ ଭଗବାନ ଉଦ୍ଧବଙ୍କୁ କହିଅଛନ୍ତି, ସକଳ ଛାଡ଼ି ଜ୍ଞାନ ବଳେ ଭଜ ତୁ ମୋ ପାଦ କମଳେ, ମୁହିଁ ସେ ମହାମହେଶ୍ୱର ସକଳ ଆତ୍ମା ମୋ ଗୋଚର। ତୁ ଏକ ଭାବେ ଯେବେ ଭାବୁ ଏ ଘୋର ସଂସାରୁ ତରିବୁ, ଶରଣ ପଶ ମୋର ପାଦେ ନଡର ବିଷୟ ବିଷାଦେ, ମୋର ଚରଣ ଯେ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଆମେ ସେହି ଜଗନ୍ନାଥଙ୍କ ପାଦରେ ଦେହ ଆତ୍ମା ସମର୍ପଣ କରି ଶରଣ ପଶିବା। ସ୍ତ୍ରୀ କହିଲେ, ତୁମରି କଥାରେ ଅରୁଆ ଅଛି, ପୁଣି ଉଷୁନା ବି ଅଛି। ତୁମେ ଆଗେ ନାହିଁ କରୁଥିଲ ଜଗନ୍ନାଥ ମୂର୍ତ୍ତିକୁ ପୂଜା ଆରାଧନା କରି ଭଜିବା ନାହିଁ। ମୁଁ କହିବାରୁ ପୁଣି ଲେଉଟି ପଡ଼ି କହୁଛ ମୁଁ କହୁଥିଲି ଜଗନ୍ନାଥଙ୍କୁ ଭଜିବାକୁ। ସ୍ୱାମୀ କହିଲେ, ଓହ, ତୁମକୁ ବୁଝାଇବା ବଡ଼ କଷ୍ଟକର। ଆଚ୍ଛା କହିଲ, ତୁମେ କାହାକୁ ଜଗନ୍ନାଥ ବୋଲି କହୁଛ? ତାଙ୍କୁ କିପରି ଆରାଧନା କରିବ? ସ୍ତ୍ରୀ କହିଲେ, ମଲା, ତୁମେ ଅଲେଖ ସାଧୁଙ୍କଠାରୁ ଶିକ୍ଷା କରି ଏତେ ଜ୍ଞାନ କଥା କହୁଛ। ଯେଉଁ ଜଗନ୍ନାଥଙ୍କୁ ସାରା ପୃଥିବୀରେ ଜାଣନ୍ତି, ତୁମେ କ'ଣ ଆଜି ପର୍ଯ୍ୟନ୍ତ ତାଙ୍କୁ ଜାଣିନାହ? ସେ ପରା ଆମ ଦେଶରେ ସ୍ଥାନେ ସ୍ଥାନେ ଦେଉଳମାନଙ୍କରେ ଦାରୁ ବ୍ରହ୍ମ ମୂର୍ତ୍ତି ସ୍ୱରୂପରେ ଅଛନ୍ତି। କେତେକ ଲୋକ ହାଟ ବଜାରରୁ ଚିତ୍ରକାରମାନଙ୍କ ଠାରୁ ସେହି ମୂର୍ତ୍ତିମାନ ଖରିଦି କରି ଆଣି ଘରେ ରଖି ପୂଜା କରୁଛନ୍ତି। ଆହୁରି ସବୁଠାରୁ ବଡ଼ ଠାକୁର ନୀଳାଚଳ ପୁରୀ କ୍ଷେତ୍ରରେ ବଡ଼ ଦେଉଳରେ ମଧ୍ୟ ଅଛନ୍ତି। ସମୟେ ସମୟେ ସେହି ମନ୍ଦିରମାନଙ୍କୁ ଯାଇ ତାଙ୍କୁ ଭୋଗରାଗ ଦେଇ ଆରାଧନା କରିବାକୁ ହେବ। ଆମ ଗ୍ରାମରେ ତ ସହଜେ ଜଗନ୍ନାଥ ଅଛନ୍ତି। ପ୍ରତିଦିନ ତାଙ୍କ ମନ୍ଦିର ପାଖକୁ ଯାଇ ତାଙ୍କୁ ଦଣ୍ଡବତ କରିପାରିବା। ସ୍ୱାମୀ କହିଲେ, ଜଗନ୍ନାଥଙ୍କୁ ଏହିପରି ଭାବରେ ଚିହ୍ନି ମୋତେ ତୁଚ୍ଛ କରି କହୁଛ। କହିଲ, ଜଗତ କେତେଟା? ସ୍ତ୍ରୀ କହିଲେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ନେଇ ଜଗତ ଗୋଟାଏ ବୋଲି ସମସ୍ତେ ଜାଣନ୍ତି। ମୋତେ ପଚାରୁଛ କ'ଣ? ସ୍ୱାମୀ କହିଲେ, ତୁମେ କଥାଟା ଠିକ୍ କହୁଛ। ଟିକେ ଟିକେ ବିଷୟ ବୁଝି ନ ପାରି ଭ୍ରମ ହୋଇଯାଉଛ କିପରି? ଜଗତ ଯଦି ଗୋଟିଏ ବୋଲି ଜାଣୁଛ, ତାର ନାଥ ଏଠି ଗୋଟିଏ ସେଠି ଗୋଟିଏ ଅଛି ବୋଲି କିପରି କହୁଛ? ପୁଣି ସେ ମନୁଷ୍ୟମାନଙ୍କ ଦ୍ୱାରା ନିର୍ମିତ ହୋଇ ଖରିଦି ବିକ୍ରି ହେଉଛନ୍ତି କିପରି? ଯାହା ହେଉ, ଏ ବିଷୟ ପରେ କହିବା। ତୁମେ ଆଗେ କହିଲ, ନାଥ କାହାକୁ କହନ୍ତି? ସ୍ତ୍ରୀ କହିଲେ, ଯେ ଯାହାଠାରୁ ବଡ଼ ବା ଶ୍ରେଷ୍ଠ ଓ ଯେ ଯାହାକୁ ଧାରଣ ପାଳନ ଓ ରକ୍ଷଣାବେକ୍ଷଣ କରେ, ସେ ହେଉଛନ୍ତି ନାଥ। ଆଉ ମଧ୍ୟ ଜଗତରେ ସ୍ତ୍ରୀମାନଙ୍କର ସ୍ୱାମୀକୁ ନାଥ ବୋଲି କୁହାଯାଏ। ସ୍ୱାମୀ କହିଲେ, ଜଗତ କେତେ ବଡ଼ ତାହା ତ କହିହେବ ନାହିଁ। ଏଥିରେ ଚାରିଖାନି ଚରାଚର ଅନନ୍ତ କୋଟି ଜୀବ ଜନ୍ମ ହୋଇ ଚଳାଚଳ ହେଉଛନ୍ତି। ଗ୍ରହ, ନକ୍ଷତ୍ର, ଋତୁରାଶି, ଚନ୍ଦ୍ର, ସୂର୍ଯ୍ୟ ଓ ଆକାଶ ଆଦି ପଞ୍ଚଭୂତ ଓ ବାୟୁ, ବରୁଣ ଆଦି ଦଶ ଦିଗପାଳ ପ୍ରକାଶ ହୋଇଛନ୍ତି। କିନ୍ତୁ ତୁମେ ଯାହାଙ୍କୁ ଜଗନ୍ନାଥ ବୋଲି କହୁଛ, ସେ ଦାରୁ ମୂର୍ତ୍ତିଟି ତ ଗୋଟିଏ ଦେଉଳ ମଧ୍ୟରେ ଅଛି। ସହଜେ ତ ମନୁଷ୍ୟ ନିର୍ମିତ ଚୈତନ୍ୟବିହୀନ ଆତ୍ମା। ପୁଣି ଆଷାଢ଼ ମାସ ଦୋମାସି ହେଲେ ସେ ମୂର୍ତ୍ତିକୁ ପୋଡ଼ି ଦେଇ ନୂଆ କଳେବର କରାନ୍ତି। ମନୁଷ୍ୟ ଯଦି ତାର ଉତ୍ପତ୍ତି, ସ୍ଥିତି ଓ ସଂହାରକର୍ତ୍ତା ହେଲା, ତେବେ ସେ କିପରି ଏତେ ବଡ଼ ବିଶାଳ ଜଗତକୁ ଧାରଣ କରି ତାର ନାଥ ହୋଇପାରିବ ବୋଲି କହୁଛ? ଯାହା ହେଉ, ସାଧାରଣ ଲୋକମାନେ କିଛି ଜାଣନ୍ତୁ ନ ଜାଣନ୍ତୁ, ଲକ୍ଷ ଲକ୍ଷ ସଂଖ୍ୟାରେ ଯଦି ଜଗନ୍ନାଥ ଭାବେ ବିଶ୍ୱାସ କରି ସେ ପ୍ରତି ଭକ୍ତି ଘେନୁଛନ୍ତି, ତାହା ଗୌଣ ଭାବ ହେଉ ପଛେ ତାଙ୍କର ସେ ଭାବ। ସେ ପ୍ରତି ଆମେ ନିନ୍ଦା ପ୍ରଶଂସା କରିବାର ନାହିଁ। କିନ୍ତୁ ଯଥାର୍ଥ ନ୍ୟାୟ କଥା ଆଲୋଚନା କରିବାକୁ ହେଲା। ଏହାର ସାରସ୍ୱତ ମର୍ମାର୍ଥ ଯିଏ ଯାହା ବୁଝିପାରିବେ। ସ୍ତ୍ରୀ କହିଲେ, ମୁଁ ତ ଏତେ ସନ୍ଧି କଥା କହିପାରିବି ନାହିଁ। ତୁମକୁ ଅଲେଖ ସାଧୁ ଜଗନ୍ନାଥ ବୋଲି କାହାକୁ ଚିହ୍ନାଇ ଦେଇଛନ୍ତି କହିଲ? ସେହି ଜଗନ୍ନାଥଙ୍କୁ ଆମେ ଭଜିବା। ସ୍ୱାମୀ କହିଲେ, ସୃଷ୍ଟି ଆଦ୍ୟରୁ ବ୍ରହ୍ମା ଆଦି ମୁନି ଋଷିମାନେ ସମସ୍ତେ ଯାହାଙ୍କୁ ଜଗନ୍ନାଥ ବୋଲି ସ୍ଥିର କରିଛନ୍ତି ଏବଂ ଯାହା ନ୍ୟାୟଯୁକ୍ତ ତାହା ହିଁ ଆମର ପ୍ରତ୍ୟକ୍ଷ ପ୍ରମାଣ। ପ୍ରଣବ ବ୍ୟାହୃତି ଗୀତାରେ ଉଲ୍ଲେଖ ଅଛି, ଏହି ବିଶ୍ୱଜଗତ ଯାହାଙ୍କଠାରୁ ଉତ୍ପତ୍ତି ହୋଇ ଯାହାଙ୍କଠାରେ ଧାରଣ ପାଳନ ପୂର୍ବକ ସ୍ଥିତିଲାଭ କରିଅଛି ଏବଂ ପ୍ରଳୟ କାଳରେ ଯାହାଙ୍କଠାରେ ବିଲୟ ପ୍ରାପ୍ତ ହୁଏ, ସେହି ଚୈତନ୍ୟମୟ ପରମବ୍ରହ୍ମ ହିଁ ଜଗନ୍ନାଥ। ସେ ଚରାଚର ଜଗତରେ ଆତ୍ମସ୍ୱରୂପରେ ବ୍ୟାପୀ ରହିଛନ୍ତି। ଆମେ ତାହାଙ୍କ ପାଦ ପଦ୍ମରେ ଶରଣ ପଶି ଭଜନ କଲେ ଭବସାଗରରୁ ଉଦ୍ଧାର ହୋଇ ଶାନ୍ତି ଲାଭ କରିବା। ପୁଣି ଭାଗବତରେ ଲେଖା ଅଛି, ନମସ୍ତେ ପ୍ରଭୁ ଜଗନ୍ନାଥ, ଯାର ଶରୀର ଏ ଜଗତ। ଆମେ ଏହାଙ୍କୁ ଛାଡ଼ି ଗୋଟିଏ ମୂର୍ତ୍ତିକୁ କାହିଁକି ଆରାଧନା କରିବା? ସ୍ତ୍ରୀ କହିଲେ, ତୁମେ ଯେଉଁ ଜ୍ଞାନ ମାର୍ଗରେ ଜଗନ୍ନାଥ ବିଷୟଟି ବୁଝାଇଦେଲ, ତାହା ପ୍ରକୃତ ପ୍ରମାଣ। ସେଥିପାଇଁ ଜୋକ ମୁହଁରେ ଲୁଣ ଦେଲା ପରି ମୁଁ ଉତ୍ତର ଶୂନ୍ୟ। ଆଉ ଗୋଟିଏ ବିଷୟ ମୁଁ ଶୁଣିଛି, ଆମ ଓଡ଼ିଶାରେ କେତେକ ପୁରାଣ ଇତିହାସ ବିଷୟ ସବୁ କବିମାନେ କାବ୍ୟ, କବିତା, ଛନ୍ଦବନ୍ଧ ରଚନା ଶୈଳୀରେ କରିଅଛନ୍ତି। ତାହା ଗାୟକମାନେ ଶିକ୍ଷା କରି ପୂଜା ଓ ପାଲା କଲାବେଳେ ଗାୟନ କରୁଥାନ୍ତି। ଆଉ କେତେକ ନାଟକ ଭାବରେ ରାମନବମୀରେ ରାମଲୀଳା ପ୍ରଭୃତି କରୁଥାନ୍ତି। ସତ୍ୟଯୁଗର ବିଷୟ ବର୍ଣ୍ଣନା କରିଅଛନ୍ତି ଯେ ମୁରଦାରୁଣ ଅସୁର ଦୁଇ ଭାଇଙ୍କୁ ବଧ କରିବା ନିମିତ୍ତ କୃଷ୍ଣବଲ୍ଲଭ ଗୃହରେ ଭଗବାନ ଯେଉଁ ନୃସିଂହ ଓ ଶେଷଦେବ ରୂପରେ ଅବତୀର୍ଣ୍ଣ ହୋଇଥିଲେ, ସେ ତ ନୀଳାଚଳକୁ ଆସି ବଡ଼ଦେଉଳରେ ସେହି ଦାରୁବ୍ରହ୍ମ ଜଗନ୍ନାଥ ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ଏହା ହେଉଛି ନୃସିଂହ ପୁରାଣ ପୀତାମ୍ବର ଦାସଙ୍କ ଲେଖା। ପୁନଶ୍ଚ ତ୍ରେତୟା ଯୁଗରେ ରାମ ଲକ୍ଷ୍ମଣ ସମୁଦ୍ର ବନ୍ଧ ବାନ୍ଧିବା ସମୟରେ ନୀଳାଚଳକୁ ଆସି ସେହି ଦାରୁମୂର୍ତ୍ତି ଜଗନ୍ନାଥଙ୍କୁ ଦର୍ଶନ କରି ଲଙ୍କାକୁ ଯାଇଥିଲେ। ଏହା ତ ରାମାୟଣର ବିଷୟ। ସତ୍ୟ ଓ ତ୍ରେତୟା ଯୁଗମାନଙ୍କରେ ବିଷ୍ଣୁମାନେ ଯେଉଁ ଜଗନ୍ନାଥ ମୂର୍ତ୍ତିକୁ ଶ୍ରେଷ୍ଠ ଭାବି ଦର୍ଶନ କରି ଯାଇଛନ୍ତି, ତୁମେ ଆଜି ତାଙ୍କୁ ସାମାନ୍ୟ ବୋଲି କିପରି କହୁଛ? ସ୍ୱାମୀ କହିଲେ, ଦାରୁ କହିଲେ ଉଦ୍ଭିଦର ଗୋଟିଏ ଶ୍ରେଷ୍ଠ ଜାତୀୟ ବୃକ୍ଷକୁ ବୁଝାଏ। ତାହା ବ୍ରହ୍ମ କିପରି ହେବ? ଯଦି ବ୍ରହ୍ମଙ୍କୁ ସର୍ବବ୍ୟାପୀ ହିସାବରେ ଧରାଯାଏ, ତେବେ ସବୁ ବୃକ୍ଷକୁ ନ ଧରି ଗୋଟିଏକୁ ବ୍ରହ୍ମ କହିବା ଅଯୁକ୍ତି ନୁହେଁ କି? ତୁମେ ତ ଦାରୁବ୍ରହ୍ମ ଗୀତା ଓ ଦେଉଳ ତୋଳା ଦୁଇ ଖଣ୍ଡ ପୁସ୍ତକ କେତେଥର ପଢ଼ି ସାରିଲଣି। ସେଥିରେ ପୁରୀଧାମ ଜଗନ୍ନାଥ ବିଷୟ କ'ଣ ଲେଖା ଅଛି କହିଲ? ସ୍ତ୍ରୀ କହିଲେ, ମୁଁ ପଢ଼ିଲେ କ'ଣ ହେବ? ସହଜେ ଗୃହର ଜଞ୍ଜାଳ ନେଇ ତାହା ସବୁ ମନେ ରଖିପାରି ନାହିଁ। ତୁମେ କ'ଣ ଜାଣିଛ କହିଲ? ସ୍ୱାମୀ କହିଲେ, ଦ୍ୱାପର ଯୁଗରେ କଂସ, ଜରାସନ୍ଧ ଓ ସ୍ୱାଲ ଶିଶୁପାଳ ପ୍ରଭୃତି ଦୁଷ୍ଟମାନେ ଯେତେବେଳେ ଜନ୍ମ ହୋଇ ଅନ୍ୟାୟ ବଳରେ ଦେବ ମାନବ ଆଦି ସନ୍ଥଜନଙ୍କ ପ୍ରତି ଅତ୍ୟାଚାର କଲେ, ଧରଣୀ ସହ ତ୍ରିପୁର କମ୍ପିତ ହେଲା। ତହୁଁ ଦେବତାମାନେ କ୍ଷୀରସିନ୍ଧୁ ତଟରେ ଏକତ୍ର ହୋଇ ପ୍ରଭୁ ପରମବ୍ରହ୍ମଙ୍କୁ ପ୍ରାର୍ଥନା କଲେ। ଆଦ୍ୟରୁ ଅନାଦି ବ୍ରହ୍ମ ଯେଉଁ ମହାବିଷ୍ଣୁ ନିରାକାର ସ୍ୱରୂପରେ ସୃଷ୍ଟି ସର୍ଜନା ପୂର୍ବକ କ୍ଷୀରାବ୍ଧି ବୈକୁଣ୍ଠରେ ଶୟନ କରିଥିଲେ, ସେ ପ୍ରଭୁ ତାହା ଜାଣି ନିଜ ଅଙ୍ଗରୁ ଦୁଇଟି କଳାଧଳା ଲୋମ ଉପାଡ଼ି ଦେଇଥିଲେ। ସେହି ଲୋମରୁ ବ୍ରହ୍ମ ଅଂଶ କଳା ଘେନି କୃଷ୍ଣ ଓ ବଳରାମ ରୂପେ ଦେବକୀ ଗର୍ଭରେ ଜାତ ହୋଇ ନାନା କୌଶଳରେ କଂସ ପ୍ରଭୃତି ଲୋକମାନଙ୍କୁ ସଂହାର କରି ସନ୍ଥଜନ ପାଳନ ପୂର୍ବକ ଅବନୀର ଭାରାକୁ ଉଶ୍ୱାସ କଲେ। ସେ ହିଁ ଭଗବାନ ରାମ ଅବତାରରେ ତ୍ରେତୟା ଯୁଗରେ ବହୁ କଷ୍ଟ ସହି ରାବଣ ପ୍ରଭୃତି ଦୁଷ୍ଟ ସଂହାର କରିଥିଲେ ବୋଲି ଦ୍ୱାପର ଯୁଗ କୃଷ୍ଣ ଅବତାରରେ ବହୁ ଐଶ୍ୱର୍ଯ୍ୟ ଭୋଗପ୍ରାପ୍ତ ହେଲେ। ଅର୍ଜୁନ ମଧ୍ୟ ଦୂତୀକୃଷ୍ଣ ସଖା ସ୍ୱରୂପ ତାଙ୍କ ସଙ୍ଗରେ ଜନ୍ମ ହୋଇଥାନ୍ତି। ତାଙ୍କ ଦ୍ୱାରା ଭାରତ ଯୁଦ୍ଧରେ ବହୁ ବୀର କ୍ଷତ୍ରିୟଙ୍କୁ ବିନାଶ କରାଇ ମହିଭାରା ଉଶ୍ୱାସ କଲେ। କୃଷ୍ଣଚନ୍ଦ୍ର ଐଶ୍ୱର୍ଯ୍ୟ ଭୋଗରେ ରତ ହୋଇ ଶରୀର ତ୍ୟାଗ କରି ବୈକୁଣ୍ଠକୁ ଯିବା ଭୁଲିଯିବାରୁ ଦ୍ୱାପର ଯୁଗର ଶେଷ ସମୟ ଜାଣି ସେହି ନିରାକାର ମହାବିଷ୍ଣୁ ଦ୍ୱାରକାପୁରରୁ ବସୁକଳ୍ପ ନାମକ ଏକ ବ୍ରାହ୍ମଣର 16 ଗୋଟି ପୁତ୍ର ହରଣ କରିନେଲେ। ସେହି ଅବସ୍ଥାରେ କୃଷ୍ଣଚନ୍ଦ୍ର ଏକ ଅଶ୍ୱମେଧ ଯଜ୍ଞ ଆରମ୍ଭ କରି ଅର୍ଜୁନଙ୍କୁ ସମସ୍ତ ଦାୟିତ୍ୱ ଦେଇଥାନ୍ତି। ଉକ୍ତ ବ୍ରାହ୍ମଣ ସ୍ତ୍ରୀର ଆଉ ଏକ ପୁତ୍ର ଜନ୍ମ ହେବାକୁ ସମୟ ହୋଇଗଲା। ବ୍ରାହ୍ମଣ ତାହା ଜାଣି ଯଜ୍ଞଶାଳାକୁ ଆସି ସେ ବିଷୟ କୃଷ୍ଣଚନ୍ଦ୍ରକୁ ଜଣାଇ ଦ୍ୱାରକାପୁରରେ ଯମଭୟ ହେଲା ବୋଲି କହି ବହୁତ ନିନ୍ଦା କଲେ। ଅର୍ଜୁନ ତାହା ଶୁଣି ପ୍ରତିଜ୍ଞା କରି ବ୍ରାହ୍ମଣ ପୁତ୍ରକୁ ରକ୍ଷା କରିବେ ବୋଲି ଆସି ସନ୍ତାନ ଜନ୍ମ ହେବା ପୂର୍ବରୁ ବ୍ରାହ୍ମଣର ଗୃହକୁ ଶରଦ୍ୱାରା ଆଚ୍ଛାଦନ କରିଦେଇ ଜଗି ରହିଲେ। ଯେତେ ଉପାୟ କଲେ ସୁଦ୍ଧା ବିଷ୍ଣୁଙ୍କ ମାୟା ଦ୍ୱାରା ପୁତ୍ର ଜନ୍ମ ହେବା ମାତ୍ରେ କେଉଁ ସୂତ୍ରରେ ହରଣ ହୋଇଗଲା, ଅର୍ଜୁନ ତାହା ଜାଣିପାରିଲେ ନାହିଁ। ତହୁଁ ବ୍ରାହ୍ମଣ ବ୍ରାହ୍ମଣୀ ଅତି ବିଷାଦ ମନରେ କୃଷ୍ଣ ଓ ଅର୍ଜୁନଙ୍କ ସହ ଗାଣ୍ଡିବ ଧନୁ ପର୍ଯ୍ୟନ୍ତ ଧିକାର ବାକ୍ୟ ପ୍ରୟୋଗ କଲେ। ଅର୍ଜୁନ ସ୍ୱ ପ୍ରତିଜ୍ଞା ରକ୍ଷା କରି ନ ପାରିବାରୁ ନିଜ ଜୀବନକୁ ଝାସ ଦେବା ନିମିତ୍ତ ଅଗ୍ନି ଜାଳିବାକୁ ଆରମ୍ଭ କରନ୍ତେ କୃଷ୍ଣଚନ୍ଦ୍ର ତାହା ଜାଣି ଅର୍ଜୁନଙ୍କ ପାଖକୁ ଆସି ଦୁଇ ଜଣ ସଙ୍ଗ ହୋଇ ବୈକୁଣ୍ଠକୁ ଗଲେ। ସେଠାରେ ମହାବିଷ୍ଣୁଙ୍କୁ ଦେଖି ଉଭୟ ଭକ୍ତି ଭାବରେ ନମସ୍କାର କଲେ। ହରି ଅର୍ଜୁନ ଏକାବେଳେ ପଡ଼ିଲେ ବିଷ୍ଣୁ ପାଦ ତଳେ। ଆମ ଶାସ୍ତ୍ରମାନଙ୍କରେ ଏହିପରି ଲେଖା ଅଛି। ତହୁଁ ମହାବିଷ୍ଣୁ ନିରାକାର ଆଶୀର୍ବାଦ କରି ହରି ଅର୍ଜୁନଙ୍କୁ ଆସିବାର କାରଣ ପୁଛିବାରୁ ସେ ବ୍ରାହ୍ମଣ ପୁତ୍ରମାନଙ୍କ ବିଷୟ ଜଣାଇଲେ। ମହାବିଷ୍ଣୁ କହିଲେ, ତୁମ୍ଭଙ୍କୁ ଯେଉଁ ଦୁଷ୍ଟ ସଂହାର କାର୍ଯ୍ୟ ସକାଶେ ମର୍ତ୍ତ୍ୟକୁ ପଠାଇଥିଲୁ, ତାହା ତ ତୁମ୍ଭ ଦ୍ୱାରା ଶେଷ ହୋଇ ମହିଭାରା ଉଶ୍ୱାସ ହେଲା। ତୁମେ ଐଶ୍ୱର୍ଯ୍ୟ ଭୋଗରେ ରତ ହୋଇ ବୈକୁଣ୍ଠକୁ ଆସିବା କଥା ଭୁଲିଯିବାରୁ ଆମେ ଦ୍ୱାପର ଯୁଗର ଶେଷ ସମୟ ଜାଣି ତୁମ୍ଭଙ୍କୁ ଜାଗ୍ରତ କରାଇବା ନିମିତ୍ତ ବ୍ରାହ୍ମଣ ପୁତ୍ରକୁ ହରି ଆଣିଥିଲୁ। ଏବେ ସେହି ବାଳକମାନଙ୍କୁ ନେଇ ଦ୍ୱାରକାକୁ ଯାଅ। ତାର ପୁତ୍ରଙ୍କୁ ତାକୁ ଦେଇ ଆଉ ଯେ ଦୁଷ୍ଟ ଅସୁର ଅଛନ୍ତି ତାଙ୍କୁ ସଂହାର କରି ଶୀଘ୍ର ବୈକୁଣ୍ଠପୁରକୁ ଫେରିଆସିବ। ବିଷ୍ଣୁଙ୍କର ଏହି ବାକ୍ୟ ଶ୍ରବଣ କରି କୃଷ୍ଣ ଅର୍ଜୁନ ବ୍ରାହ୍ମଣ ପୁତ୍ରଙ୍କୁ ଘେନି ଦ୍ୱାରକାକୁ ଫେରି ବ୍ରାହ୍ମଣଙ୍କୁ ପୁତ୍ର ଜିମା କଲେ ଏବଂ ବୈକୁଣ୍ଠକୁ ଯିବା ସମୟ ଭାବିବାକୁ ଲାଗିଲେ। ସାତବଂଶ ଯାଦବ ତ ମହାବଳିଷ୍ଠ ହୋଇଯାଇଥାନ୍ତି। ତାଙ୍କୁ ଦେଖି କୃଷ୍ଣଚନ୍ଦ୍ର ବିଚାର କଲେ, ଏହାଙ୍କୁ ସଂହାର ନ କରି ଯେବେ ମୁଁ ଯିବି ନିଜ ପୁରୀ, ତେବେ ଯାଦବ ବଳ ତ୍ରାସେ ଲୋକ ନଥିବେ ଦଶ ଦିଶେ। ଏହି କଥା ଭାବୁ ଭାବୁ କାଳର ଗତି ନେଇ ତାଙ୍କର ପୁତ୍ରମାନେ ମେଳ ହୋଇ ପଣ୍ଡୁରିକ ତୀର୍ଥଠାରେ ଗୋଟିଏ ଅଦ୍ଭୁତ ଖେଳ ଆରମ୍ଭ କଲେ। ଶାମ୍ବକୁ ନାରୀବେଶ କରି ଉଦରରେ ଲୌହପାତ୍ର ଭରି ଏହିପରି କୌତୁକରେ ଖେଳ କରୁ କରୁ ଦୁର୍ବାସା ଆଦି କେତେକ ଋଷି ସେହି ବାଟ ଦେଇ ଆସୁଥିଲେ। ଶାମ୍ବକୁ ନେଇ ମତଭଳରେ ମୁନିମାନଙ୍କୁ ପଚାରିବାକୁ ଲାଗିଲେ, ଯାଦବ ବଂଶ ନାରୀ ଏହି ଅନେକ ଦିନୁ ଗର୍ଭ ହୋଇ ପ୍ରସବ ନୁହେଁ କି କାରଣେ, କୁହ ସର୍ବଜ୍ଞ ମୁନିଜନେ। ତାଙ୍କର ଏହିପରି ପରିହାସ ଭାବ ଜାଣିପାରି ମୁନିମାନେ କୋପଭର ହୋଇ କହିଲେ, ଏ ନାରୀ ଗର୍ଭ ବାସବାଣୀ ଆମ୍ଭେ ଜାଣିଲୁ ପରିମାଣି, ଏହାର ଗର୍ଭେ ଅଛି ବାଳ ନିଷ୍ଠୁର ଲୌହର ମୁସଳ, ଆଜ ଏ ଗର୍ଭ ପ୍ରସବିବ ତୁମ୍ଭର ବଂଶ ବିନାଶିବ, ଭୂମିରେ ଯଦୁବଂଶ ଯେତେ ଏ ଲୋହେ ମରିବେ ସମସ୍ତେ। ଏହା କହି ମୁନିମାନେ ଚାଲିଗଲେ। କୃଷ୍ଣଚନ୍ଦ୍ରଙ୍କ ପୁତ୍ରମାନେ ତାହା ଶୁଣି ଭୟରେ କାତର ହୋଇ ଶାମ୍ବର ଗର୍ଭ ଖୋଲି ଦେଖିବାରୁ ସେହି ଲୌହ ମୁସଳ ଅତ୍ୟନ୍ତ ପ୍ରଚଣ୍ଡ ହୋଇ ଗର୍ଭରୁ ଖସି ପଡ଼ିଲା। ପ୍ରଚଣ୍ଡ ଅଗ୍ନିମୟ ତେଜ ଦେଖି ପୁତ୍ରମାନେ ଭୟ ପାଇ ଦ୍ୱାରକାପୁର ଉଗ୍ରସେନର ସଭାସ୍ଥଳକୁ ତାକୁ ନେଇଗଲେ। ସେଠାରେ ଥୋଇ ସମସ୍ତ କାରଣ କହିବାରୁ ଯାଦବମାନେ ଭୟ ପାଇ ସେହି ମୁସଳକୁ ଘର୍ଷଣ ଦ୍ୱାରା ଶେଷ କରିବାକୁ ଭୀମ ହସ୍ତରେ ଦେଲେ। ଭୀମ ତାହା ନେଇ ପର୍ବତ ଉପରେ ଘଷିବାକୁ ଲାଗିଲେ। ତାହାର ଚୂର୍ଣ୍ଣ ସବୁ ସମୁଦ୍ର ଜଳରେ ପଡ଼ି କୂଳରେ ଲାଗି ଏକ ଏରକା ସନ୍ତରାବଣ ଜାତ ହେଲା। ଶେଷରେ ଭୀମ ସ୍ଥଗିତ ହୋଇ ଖଣ୍ଡେ ଥିଲା ତାହା ଜଳରେ ପକାଇ ଦେଇ ଆସିଲେ। ତାହାକୁ ଏକ ମୀନ ଭକ୍ଷଣ କରି ଧୀବର ଜାଲରେ ପଡ଼ିଲା। ଜରାଶବର ସେହି ମୀନଟିକୁ ଖରିଦି କରି ନେଇ କାଟିବାରୁ ସେହି ମୁସଳ ଖଣ୍ଡିକ ପାଇ ତାହା ଧନୁଶର କରି ରଖିଲା। ତହୁଁ କୃଷ୍ଣଚନ୍ଦ୍ର ଦ୍ୱାରକାପୁରରେ ଅଦ୍ଭୁତ କୋକୁଆ ଭୟ ଆରମ୍ଭ କଲେ। ତାହା ଦେଖି ଯାଦବମାନେ ଭୟରେ କାତର ହୋଇ କୃଷ୍ଣଙ୍କୁ ପଚାରିବାରୁ କୃଷ୍ଣଚନ୍ଦ୍ର ତୀର୍ଥକୁ ଯିବା ବୋଲି ତାଙ୍କୁ କହିଲେ। ତହୁଁ ଉଦ୍ଧବଙ୍କୁ ବହୁତ ଜ୍ଞାନ କଥା କହି ବଦ୍ରିକା ପଠାଇ ଦେଇ ଯାଦବମାନଙ୍କୁ ଧରି ଯିବା ସମୟରେ କୋକୁଆ ସ୍ୱରୂପରେ ତାଙ୍କ ଆଗରେ ଦୃଶ୍ୟ ହେବାରୁ ପ୍ରଦ୍ୟୁମ୍ନ ପ୍ରଭୃତି ଯାଦବମାନେ କୃଷ୍ଣ ଓ ବଳରାମଙ୍କ ସହ ତାଙ୍କୁ ମାରିବାକୁ ଧାଇଁଲେ। ତହୁଁ କୋକୁଆ ଯାଇ କଦମ ବୃକ୍ଷରେ ଲୁପ୍ତ ହୋଇଗଲା। ସାତବଂଶ ଲୋକ ଘେନି ପ୍ରଭୁ ନାରାୟଣ କୋକୁଆକୁ ମାରିବାକୁ ବାହାର ଆପଣ। ଯାଦବଙ୍କୁ ଦେଖିଣ କୋକୁଆ ପଳାଇଲା, କଦମ୍ବ ବୃକ୍ଷରେ ଯାଇ ଗୋପନ ହୋଇଲା। ସମସ୍ତେ ବୋଇଲେ ଏଥେ କୋକୁଆ ପଶିଲା, କୋପେ ବଳରାମ ନେଇ ମୁସଳ ପିଟିଲା। କଦମ୍ବ ବୃକ୍ଷରୁ କ୍ଷୀର ହୋଇଲା ବାହାର, କାଦମ୍ବରୀ ପାନେ ଯେ ହୋଇଲେ ମତୁଆଳ। ଏକକୁ ଆରେକ କେହି ଚିହ୍ନି ନ ପାରିଲେ, ସନ୍ତରାବଣରେ ହଣାହଣି ହୋଇ ମଲେ। ଏହିପରି ଯଦୁବଂଶ ବିନାଶ ହେବାର ଦେଖି ବଳରାମ ପାତାଳଗାମୀ ହେଲେ। ଏକା ପ୍ରଦ୍ୟୁମ୍ନ ରହିବାରୁ କୃଷ୍ଣଚନ୍ଦ୍ର ତାଙ୍କୁ ନାଶ କରିବାକୁ ସୁଦର୍ଶନ ଚକ୍ର ପଠାଇଲେ। ପ୍ରଦ୍ୟୁମ୍ନ ନାଶି ଚକ୍ର ଗଲା, କୃଷ୍ଣ କରକୁ ନ ଆସିଲା। ତହୁଁ କୃଷ୍ଣଚନ୍ଦ୍ର ନିଜର ମୃତ୍ୟୁକୁ ଅନୁସନ୍ଧାନ କରି ଏକ ଶିଆଳି ଲତା ମୂଳରେ ଯାଇ ପହଞ୍ଚିଲେ। ସମସ୍ତଙ୍କୁ ମରାଇଣ ପ୍ରଭୁ ଚକ୍ରଧର, ଶିଆଳି ଲତାର ମୂଳେ ହେଲେ ଯାଇ ସ୍ଥିର। ଶିଆଳିର ଲତା କାଟି ଉକୁଚିଲେ ଦୋଳି, ତହିଁର ଉପରେ ବିଜୟ ଯେ ବନମାଳୀ। ପବନ ଦେବତା ଦୋଳି ଦେଉଛି ପଞ୍ଚାଇ, ଦୋଳି ଲାଗି ହେଉଛନ୍ତି ତ୍ରୈଲୋକ୍ୟ ଗୋସାଇଁ। ଏହିପରି ଅବସ୍ଥାରେ ଜାରା ନାମକ ଏକ ଶବର, ସେ ତ୍ରେତୟା ଯୁଗର ବାଳିପୁତ୍ର ଅଙ୍ଗଦ। ବାଳିକୁ ରାମଚନ୍ଦ୍ର ବଧ କରିଥିବାରୁ ସେ ପିତୃଋଣ ଶୁଝିବା ନିମିତ୍ତ ଜରା ଶବର ରୂପରେ ଜନ୍ମ ହୋଇଥିଲେ। ସେହିଦିନ ମୃଗୟା କରିବାକୁ ଯାଇ କୃଷ୍ଣଚନ୍ଦ୍ରଙ୍କୁ ଦୋଳିରେ ଦେଖି ତାଙ୍କର ପାଦପଦ୍ମକୁ ମୃଗକର୍ଣ୍ଣ ପ୍ରାୟ ମଣି ଶର ସନ୍ଧାନ କଲେ। ସେହି ଶର କୃଷ୍ଣଚନ୍ଦ୍ରଙ୍କ ପାଦରେ ଆଘାତ କଲା। ନାରାଚ ବାଜନ୍ତେ ଯେ ଆକୁଳେ ନାରାୟଣ, ଆରତେ ଡାକିଲେ ମୋତେ ରଖ ହେ ଅର୍ଜୁନ। ମୃଗ କର୍ଣ୍ଣ ମଣି ଜାରା ଶର ବିନ୍ଧିଥିଲା, କତିରେ ହୁଅନ୍ତେ ବାସୁଦେବଙ୍କୁ ଦେଖିଲା। ଠାକୁର ବୋଇଲେ ବ୍ୟାଧ ମାରିଲୁ ରେ ମୋତେ, ତୋର କିଛି ଦୋଷ ନାହିଁ ଜାଣନ୍ତୁ ନିଶ୍ଚିତେ। ତ୍ରେତୟା ଯୁଗରେ ରାଜା ବଳି ଯେ ରାଜନ, ଅକାରଣେ ତାହାଙ୍କୁ ମୁଁ ବିନ୍ଧିଥିଲି ବାଣ। ପିତା ଶତ୍ରୁ ପଣେ ବ୍ୟାଧ କଲୁ ଆମ୍ଭେ ହତ, ପିତୃଋଣ ଶୁଝିଲୁ ତୁ ବଡ଼ ଭାଗ୍ୟବନ୍ତ। ଭୟ ତୁ ନକର ଜାରା ଦୋଷ ତୋର ନାହିଁ, କୈବଲ୍ୟ ଲଭିବୁ ଏବେ ପିତା ଶତ୍ରୁ ଦହି। ଏବେ ଯାଇ ଘେନି ଆସ ପାଣ୍ଡବ ଅର୍ଜୁନ, ଏ ଦେହ ଛାଡ଼ିବି ମୁହିଁ ବୋଇଲେ ନାରାୟଣ। ଏହା ଶୁଣି ଜରାଶବର ବାରୁଣାବନ୍ତକୁ ଯାଇ ପାଣ୍ଡବମାନଙ୍କୁ ଖବର କଲା। ଯୁଧିଷ୍ଠିର ସହ ପାଣ୍ଡବ ପାଞ୍ଚ ଭାଇ କୃଷ୍ଣଚନ୍ଦ୍ରଙ୍କ ନିକଟକୁ ଆସିଲେ। ପାଣ୍ଡବମାନଙ୍କୁ ଦେଖି ଅର୍ଜୁନଙ୍କଠାରୁ କଳା ହରଣ କରିନେଇ କୃଷ୍ଣଚନ୍ଦ୍ର ଦେହତ୍ୟାଗ କଲେ। ପାଣ୍ଡବମାନେ ତାହା ଦେଖି ବିଷାଦ ଚିତ୍ତରେ ଶୋକାନ୍ୱିତ ହୋଇ କୃଷ୍ଣଚନ୍ଦ୍ରଙ୍କ ଶରୀରକୁ ଅଗ୍ନିରେ ଦାହ କରିବାକୁ ଲାଗିଲେ। ସେହି ଶରୀର କୌଣସି ମତେ ଭସ୍ମ ନ ହେବାରୁ ସମୁଦ୍ରରେ ଫିଙ୍ଗିଦିଅ ବୋଲି ଶୂନ୍ୟରୁ ଶବ୍ଦ ଶୁଭିଲା। ପାଣ୍ଡବମାନେ ତାହା ଶୁଣି କୃଷ୍ଣଚନ୍ଦ୍ରଙ୍କ ଶବକୁ ସମୁଦ୍ରରେ ଫିଙ୍ଗି ଦେଇ ଦ୍ୱାରକାକୁ ଫେରିଆସିଲେ। କଳିଯୁଗର ଆଗମନ ଦେଖି ପାଣ୍ଡବମାନେ ଅଭିମନ୍ୟୁ ପୁତ୍ର ପରୀକ୍ଷିତଙ୍କୁ ରାଜଗାଦି ସମର୍ପଣ କରି ଉତ୍ତରାଭିମୁଖେ ହିମାଳୟକୁ ଗମନ କଲେ। ଯେଉଁ କୃଷ୍ଣଚନ୍ଦ୍ରଙ୍କ ଶବଟି ସମୁଦ୍ରରେ ଫିଙ୍ଗି ଦେଇଥିଲେ, ସେ ଗୋଟିଏ ଦାରୁ ସ୍ୱରୂପ ହୋଇ ବାଙ୍କି ମୁହାଣରେ ଲାଗିଲା। ଜରାଶବର ପୁଅ ବସୁଶବର ତାହା ଅନୁସନ୍ଧାନ କରି ସେହିଠାରେ ସେହି ଦାରୁ ସ୍ୱରୂପକୁ ପୂଜା କରିବାକୁ ଲାଗିଲେ। କିଛି କାଳ ପରେ ଇନ୍ଦ୍ରଦ୍ୟୁମ୍ନ ନାମକ ରାଜା ପୁରୀ ବଡ଼ ଦେଉଳ ନିର୍ମାଣ କରି ତହିଁରେ ଦିଅଁ ରଖି ପୂଜା କରିବାକୁ ଯତ୍ନ କଲେ। ସେହି ଦିଅଁ ଖୋଜିବା ନିମିତ୍ତ ଚାରିଦିଗକୁ ଲୋକ ପଠାଇଲେ। ବିଦ୍ୟାପତି ନାମକ ଜଣେ ବ୍ରାହ୍ମଣ ଦିଅଁଙ୍କ ଅନୁସନ୍ଧାନରେ ଆସି ବସୁଶବର ପଲ୍ଲୀଠାରେ ପହଞ୍ଚିଲେ। ସେହିଠାରେ କିଛି ଦିନ ରହି ତାର ଝିଅ ଲଳିତାକୁ ବିବାହ ହେଲେ। ଲଳିତା କୁମାରୀଙ୍କଠାରୁ ବିଦ୍ୟାପତି ଦିଅଁର ବିଷୟ ବୁଝି ବସୁଶବର ସଙ୍ଗରେ ଯାଇ ତାହା ଦର୍ଶନ କଲେ। ବିଦ୍ୟାପତି ବ୍ରାହ୍ମଣ ତହୁଁ ଫେରିଆସି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ସମ୍ବାଦ ଦେବାରୁ ରାଜା ବଣ କଟାଇ ସେହି ନିମ୍ବଦାରୁଟି ନୀଳଗିରିରୁ ନେଇ ବଢ଼େଇମାନଙ୍କୁ ଡକାଇ ମୂର୍ତ୍ତି ଗଢ଼ିବାକୁ ଆଦେଶ ଦେଲେ। ବିଶ୍ୱକର୍ମାମାନେ କୌଣସି ମତେ ସେହି ମୂର୍ତ୍ତି ଗଢ଼ି ନ ପାରିବାରୁ ଅନନ୍ତ ମହାରଣା ନାମକ ଜଣେ ବିଶ୍ୱକର୍ମା ଅକସ୍ମାତ ପହଞ୍ଚି ସେହି ମୂର୍ତ୍ତି ଗଢ଼ିବେ ବୋଲି ସ୍ଥିର କରି ରାଜାଙ୍କୁ କହିଲେ, ଆମେ ଏହି ମନ୍ଦିର ଭିତରେ ମୂର୍ତ୍ତି ଗଢ଼ିବୁ, 21 ଦିନ ପର୍ଯ୍ୟନ୍ତ କେହି କବାଟ ଖୋଲିବେ ନାହିଁ। ତହୁଁ ରାଜା ସମ୍ମତ ହେବାରୁ ସେହି ଅନୁସାରେ ଅନନ୍ତ ମହାରଣା ରହି ମୂର୍ତ୍ତି ଗଢ଼ିଲେ। ଚତୁର୍ଦ୍ଦଶ ଦିନ ଭୋଗରେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ଗୁଣ୍ଡିଚା ରାଣୀ ମହାରଣା ମରିଗଲେ ବୋଲି ସନ୍ଦେହ କରି ରାଜାଙ୍କୁ କହି କବାଟ ଖୋଲାଇଦେଲେ। ମୂର୍ତ୍ତି ତିନୋଟି ପୂର୍ଣ୍ଣାଙ୍ଗ ଭାବେ ଗଢ଼ା ହୋଇନଥାଏ। ସେହି ଦିନଠାରୁ ସେହି ଅର୍ଦ୍ଧାଙ୍ଗ ନିର୍ମିତ ମୂର୍ତ୍ତି ତିନୋଟିକୁ ଦ୍ୱାପର ଯୁଗ ବିଷ୍ଣୁ ଅବତାର ଭାଇ ଭଉଣୀଙ୍କ ନାମରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ବୋଲି ନାମିତ କରାଇ ପୂଜା ଆରମ୍ଭ କଲେ। ଏହା ହେଉଛି କଳିଯୁଗ ପୁରୀ ଜଗନ୍ନାଥ କଳ୍ପନା ପ୍ରସୂତ ଇତିହାସ। ଦେଉଳ ତୋଳା ବହିରେ ଲେଖା ଅଛି। ଯଦି ସେହି ମୂର୍ତ୍ତି ପ୍ରକୃତ ଦୈବୀ ସର୍ଜନା ବିଷ୍ଣୁ ଅବତାର ହୋଇଥାନ୍ତେ, ତେବେ ଲୋକମାନେ ଏପରି ମିଥ୍ୟା କଳ୍ପନା କରି ଲେଖିପାରି ନଥାନ୍ତେ। ରାମକୃଷ୍ଣ ଆଦି ବିଷ୍ଣୁମାନେ ପ୍ରକୃତ ଚୈତନ୍ୟ ସ୍ୱରୂପ ଆତ୍ମାକୁ ଧରି ଶରୀର ଧାରଣ କରିଥିବାରୁ ତାଙ୍କର ଜନ୍ମ, କର୍ମ, ଦେଶ, ଗ୍ରାମ, ପିତାମାତା, ସମୟ ଓ କାର୍ଯ୍ୟକୁ କେହି ଆନ କରି ଲେଖିବାର କଳ୍ପନା କରୁନାହାନ୍ତି। କିନ୍ତୁ ମୂର୍ତ୍ତି ପୂଜକ ଲେଖକମାନେ ଲୋକମତକୁ ଧରି ସେହି ମୂର୍ତ୍ତି ପୂଜାକୁ ସ୍ଥାୟୀ କରିବା ନିମିତ୍ତ ଏପରି କଳ୍ପନା କରି ଲେଖିଛନ୍ତି। ଯାହା ହେଉ, ଏଥିରୁ ସ୍ପଷ୍ଟ ବୁଝିବାକୁ ହେଲା କଳିଯୁଗରେ ପୁରୀ ଦେଉଳ ଓ ଜଗନ୍ନାଥ ମୂର୍ତ୍ତି ନିର୍ମିତ। ଆଉ ସତ୍ୟ ଓ ତ୍ରେତୟା ଯୁଗରେ ବିଷ୍ଣୁମାନେ ଆସି ଦର୍ଶନ କରିବା ବିଷୟ ଯେଉଁମାନେ ଲେଖିଛନ୍ତି, ତାଙ୍କର ଲେଖା ସତ୍ୟ କି ମିଥ୍ୟା କଳ୍ପନା ଏଥିରୁ ବୁଝିପାରିବ। ତଥାପି ବାଲ୍ମୀକି ରାମାୟଣ କି ତୁଳସୀ ଦାସଙ୍କ ରାମାୟଣରେ ତାହା ସବୁ ଲେଖା ନାହିଁ। କିନ୍ତୁ ପୀତାମ୍ବର ଦାସଙ୍କ ନୃସିଂହ ପୁରାଣ ଅଷ୍ଟାଦଶ ପୁରାଣରେ ଗଣ୍ୟ ନୁହେଁ, ମାତ୍ର ଏହା 70 ବର୍ଷର ଲେଖା। ସେଥିରେ ଲେଖକ ତାହା ଲୋକମତକୁ ଧରି ମୂର୍ତ୍ତି ପୂଜା ସବଳ କରିବା ନିମିତ୍ତ ଲେଖିଛନ୍ତି। ସ୍ତ୍ରୀ କହିଲେ, ଏସବୁ କଥା ଯଦି ମିଥ୍ୟା ହେଲା, ଭୀମ ଭୋଇ ତ ମହିମା ଧର୍ମର ଆଦ୍ୟ କବି ବୋଲି ତୁମେ କହୁଛ। ସେ ପୁଣି ମହିମା ସ୍ୱାମୀଙ୍କ ଠାରୁ ଜ୍ଞାନଚକ୍ଷୁ କବିତା ଶକ୍ତି ଲାଭ କରିଥିଲେ। ସେ କିପରି ତାଙ୍କର ସ୍ତୁତି ଚିନ୍ତାମଣିରେ ଲେଖିଛନ୍ତି, ବେଦ ବଖାଣୁଛି ଶାସ୍ତ୍ରରେ ଲିହିଛି ନିୟତ ପ୍ରମାଣ ସତ, ନୀଳାଚଳେ ପ୍ରଭୁ ବିରାଜ କରନ୍ତେ ନୀଳଗିରି ଜଗନ୍ନାଥ। ଅନୁସରି ବହୁ ଦୂରୁ ଆଶା କରି ହୃଦୟ ପଦ୍ମରେ ଚିନ୍ତି, ମୌନରେ ବସି ନାମ ବୋଲାଇଲ ଦାରୁ ପ୍ରତିମା ମୂରତି। ସ୍ନାନ ତର୍ପଣ କରି ଦର୍ଶନ ରୂପ ଦେଖି ହେଲି ଭୋଳା, ଚକା ବଇଠିରେ ବିରାଜ କରନ୍ତେ ତେଣୁ ନାମ ଚକାଡୋଳା। ସ୍ୱାମୀ କହିଲେ, ଭୀମ ଭୋଇଙ୍କ ମୂଳ ଲେଖାକୁ ପରବର୍ତ୍ତୀ ସମୟରେ ଅନେକ ଅପମିଶ୍ରିତ କରାଯାଇଅଛି। ତଥାପି ଭୀମ ଭୋଇଙ୍କ କଥା ଯାହା କହୁଛ, ତାଙ୍କର ହୃଦୟ ବନ୍ୟା ପ୍ଲାବିତ ପରି ଜ୍ଞାନ ଭକ୍ତିରେ ପ୍ଲାବିତ ହୋଇ ସମସ୍ତ ଏକାକାର ଭାବନାରେ ଅଜ୍ଞାନଗ୍ରସ୍ତ ପ୍ରାଣୀମାନଙ୍କର ଦୁଃଖକୁ ଅନୁଭବ କରି ଧର୍ମ ଉଦୟରେ ଉଦ୍ଧାର ହେବା ଜାଣି 56 କୋଟି ଜୀବଙ୍କଠାରୁ ପଞ୍ଚଭୂତାଦି ଦେବତା ବ୍ରହ୍ମା, ବିଷ୍ଣୁ, ଶିବ, ଚନ୍ଦ୍ର, ସୂର୍ଯ୍ୟାଦିଙ୍କ ପର୍ଯ୍ୟନ୍ତ ସାକ୍ଷୀ ରଖି ଲେଖିଛନ୍ତି। ତଥାପି ସେହି ପଦମାନଙ୍କର ଅର୍ଥ ବୁଝିଲେ ନିଷ୍କାମ ନିର୍ବେଦ ଅଖଣ୍ଡ ବ୍ରହ୍ମତତ୍ତ୍ୱ ଅବଗତ ହେବାରୁ ବେଦମତ କ୍ରିୟାକର୍ମ ଓ ଯୁଗାବତାର ବିଷ୍ଣୁମାନଙ୍କର ବିଷୟ ବର୍ଣ୍ଣନା କରି ଗୌଣ ଭାବରେ ଦର୍ଶାଇ ନିର୍ଗୁଣ ପରମବ୍ରହ୍ମଙ୍କର କୋଟି କୋଟି ଅବତାର ସମକକ୍ଷ ନୁହେଁ ବୋଲି ଦର୍ଶାଇଛନ୍ତି। କୋଟି ଅବତାର ନୁହଁଇ ଗୋଚର, ଭେଦ ନାହିଁ ବର୍ଣ୍ଣ ଚିହ୍ନ, ବିବିଧ କଳ୍ପନା ରୂପକୁ ରଞ୍ଚନା ତ୍ରିପଣ୍ଡ କାଳିଆ ନାମ। ସାକ୍ଷୀ ବିଷୟରେ ଲେଖିଛନ୍ତି, ବୁଝି ମାଟି ପୃଥ୍ୱୀ ଜ୍ୟୋତି ରୂପ ମୂର୍ତ୍ତି 33 କୋଟି ଦେବ ଜାଣ, ଆପ ତେଜ ବାଇ ଥାଅ ସାକ୍ଷୀ ହୋଇ ନବଲକ୍ଷ ତାରାଗଣ। ପୃଥ୍ୱୀକି ଧାରଣ କରୁଚ କାରଣ ଜଳ ବହନେ ପବନ, ଅଗ୍ନି ନେତ୍ରେ ଚାହିଁ ଦେବେ ମହି ପାଇଁ ସାକ୍ଷୀ ରୂପେ ସର୍ବେ ଶୁଣ। ଆଦ୍ୟ ନବ ଋଷି ଛଡ଼ ବ୍ରହ୍ମବାସୀ 64 ସିଦ୍ଧ ଯୋଗୀ, ଧର୍ମରେ ଧୈର୍ଯ୍ୟ ତୁମ୍ଭେମାନେ ବୁଝ କେତେ କେତେ ଅଛି ଲାଗି। ଚାରି ଯୁଗ ଦଶ ଦିଶ ବେଦଶାସ୍ତ୍ର 56 କୋଟି ଜୀବ ଯେତେ, ପ୍ରଭୁଙ୍କ ପ୍ରତାପ ଦେଖିବ ପ୍ରତ୍ୟକ୍ଷ ଦୋଷ ଦେବ ନାହିଁ ମୋତେ। ଏହିପରି ଭାବରେ ଭୀମଭୋଇ ଯେତେବେଳେ ସମସ୍ତଙ୍କୁ ସାକ୍ଷୀ ରଖି ଜଣାଇଛନ୍ତି, ଦାରୁମୂର୍ତ୍ତି ଜଗନ୍ନାଥ ଯୁଗାବତାର ବିଷ୍ଣୁରେ ଗଣ୍ୟ ନ ହେଲେ ମଧ୍ୟ ଲୋକମତ ଅନୁସାରେ ତାଙ୍କୁ ସାକ୍ଷୀ କରି ବର୍ଣ୍ଣନା କରିଛନ୍ତି। ଯେଉଁ ଭଗବାନ ଗଙ୍ଗାରେ ସ୍ନାନ, ନୀଳଗିରିରେ ଭୋଜନ, ବୃନ୍ଦାବନେ ନାଟ, ରାଧା ସଙ୍ଗେ ଭେଟ, ଦ୍ୱାରକାପୁରେ ଶୟନ, ସେ ପୁରୁଷ ଆଜି ବୀର ବେଶେ ସଜ, ନିଜ ରୂପେ ପରକାଶ, ଦିବସରେ ତିନି ପହ କାନ୍ଦୁଅଛି ଦୁଃଖ ମୁଁ କହିବି କିସ। ଏଥିରୁ ସ୍ପଷ୍ଟ ବୁଝିବାକୁ ହେବ, ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଙ୍କୁ ସେ ପ୍ରକୃତ ଈଶ୍ୱର ପୁରୁଷ ବୋଲି ସ୍ଥିର କରି ସେହି ପ୍ରଭୁଙ୍କ ଆଡ଼କୁ ଆକୃଷ୍ଟ କରିବା ନିମିତ୍ତ ଲେଖିଛନ୍ତି। ଯାହାର ଯେଉଁ ପ୍ରିୟ ବସ୍ତୁଠାରେ ଆସକ୍ତି, ତାକୁ ତହିଁରୁ ପରିବର୍ତ୍ତନ କରାଇ ନିଜ ଦିଗକୁ ଆଣିବାକୁ ହେଲେ ସେହି ତୁଳନାରେ ଅନ୍ୟର ମାହାତ୍ମ୍ୟ ଅଧିକ ପ୍ରକାଶ କରିବା ସ୍ୱାଭାବିକ। ତାହା ନହେଲେ ଆସକ୍ତି ବସ୍ତୁକୁ ଛାଡ଼ି ଅନ୍ୟ ପ୍ରତି ଲୋକ ଆକୃଷ୍ଟ ହେବେ ନାହିଁ। ତେଣୁ ସେ କୃଷ୍ଣଚନ୍ଦ୍ର କିମ୍ବା ଜଗନ୍ନାଥଙ୍କଠାରେ ଲୋକମାନେ ଆକୃଷ୍ଟ ଥିବା ଦେଖି ମହିମା ଗୋସାଇଙ୍କୁ ସେହି ପୁରୁଷ ବୋଲି ଦର୍ଶାଇଛନ୍ତି। ମହାତ୍ମା ଭୀମଭୋଇ ପୁଣି ଲେଖିଛନ୍ତି, ଅଚେତାରେ ସିନା ଜନପ୍ରାଣୀମାନେ କରୁଛନ୍ତି ଦେବ ପୂଜା, ପାଦେ ପଡ଼ି ରକ୍ଷା କର ବୋଲୁଛନ୍ତି ଦେବୁ କ୍ଷୀରି ପୁରୀ ଖଜା। ମୂର୍ତ୍ତି ସିନା ସେହି ଜୀବ ଆତ୍ମା ନାହିଁ କାହୁଁ ଯାଚି ଦେବ ବର, ବିଷ୍ଣୁ ନଟକୁଟ ମାୟାକୁ ନ ଜାଣି ଅଜ୍ଞାନରେ ମୂଢ଼ ନର। ଯେହୁ ଗଢ଼ିଛି ଆପଣା ପିଣ୍ଡ ପ୍ରାଣ ତାଙ୍କୁ ସମର୍ପଣ ନାହିଁ, ଦାରୁ ପ୍ରତିମା ମୂର୍ତ୍ତିକୁ ବୋଲୁଛନ୍ତି ପ୍ରାଣଙ୍କୁ ବଞ୍ଚାଅ ତୁହି। ମନୁଷ୍ୟ ହୋଇ ନିର୍ଜୀବ ସଙ୍ଗେ ଭାବ ଦେଖ ଏ କେଡ଼େ ଅଜ୍ଞାନ, ଶୂନ୍ୟରୁ ଯେହୁ ପିଣ୍ଡ ପ୍ରାଣ ଗଢ଼ିଲା ନାହିଁ ତାଙ୍କୁ ଅନୁମାନ। ଦୁର୍ଲଭ ଜନମ ବ୍ୟର୍ଥ ହେଉଛି ପରମେଶ୍ୱରଙ୍କୁ ନ ଚିହ୍ନି, ଅଜ୍ଞାନରେ ନରେ ସବୁଙ୍କୁ ପୂଜିଲେ ପ୍ରକୃତିର ସୁଖମଣି। ଆପଣା ମନରେ ଯାହା ବିଚାରିଲେ ସେହି କର୍ମମାନ କଲେ, ଷଠ କର୍ମକାଣ୍ଡେ ସମସ୍ତେ ପଡ଼ିଲେ ନିଜ ଧର୍ମ ନ ଜାଣିଲେ। ସାଧୁଜନମାନେ ଅବିବେକ ନୁହଁ ନିଜ କର୍ମ ଅନୁସାର, ତଦଗତ କରି ନାମ ଆଶ୍ରୟ କଲେ ଦୁସ୍ତରୁ ହୋଇବ ପାର। ହେଳା କର ନାହିଁ ଭେଳା ବୁଡ଼ିଯିବ ବେଳ ହୋଇଲାଣି ଆସି, ଅପରାଧ ଯେତେ ଖଣ୍ଡନ କରାଅ ନାମ ବ୍ରହ୍ମେ ନୁହଁ ଦୋଷୀ। ଅସୁଖ ନ ପାଅ ମନେ କ୍ଷୋଭ ନୁହଁ ପିଣ୍ଡ ପରାଣକୁ ହିତ, ଭଣେ ଭୀମଭକ୍ତ ଊନବିଂଶ ଶତ ପଦେ ହେତୁ କରି ଚେତ। ଏଥିରୁ ବୁଝିବାକୁ ହେବ, ତାଙ୍କର ପରିକଳ୍ପନା ଯଦି ଜଡ଼ମୂର୍ତ୍ତିଠାରେ ଆତ୍ମାର ପ୍ରକାଶ ଅବଲୋକନ କରିପାରିଥାନ୍ତେ, ତେବେ ସେହି ମୂର୍ତ୍ତି ପୂଜାକୁ ଅଚେତା ଅଜ୍ଞାନ ବୋଲି ବର୍ଣ୍ଣନା କରିନଥାନ୍ତେ। ସ୍ତ୍ରୀ କହିଲେ, ଭୀମ ଭୋଇଙ୍କ ଲେଖାକୁ ତ ଏପରି ବୁଝାଇଦେଲ। ଭାଗବତରେ ଜଗନ୍ନାଥ ଦାସ ବିଷ୍ଣୁଙ୍କ ପୂଜା ବିଷୟ ଯାହା ଲେଖିଛନ୍ତି, ସେ ପଦଗୁଡ଼ିକ ମୋର ମନେ ନଥିଲେ କ'ଣ ହେବ? ସେଥିରେ ପ୍ରତିମା ଆଦି ମୂର୍ତ୍ତି ପୂଜା କରିବାକୁ ଭଗବାନ ତ କହିଅଛନ୍ତି। ସ୍ୱାମୀ କହିଲେ, ତୁମର ସିନା ମନେ ନାହିଁ, ମୁଁ ସେ ପଦଗୁଡ଼ିକ କହୁଛି ଶୁଣ। ଭକ୍ତ ଉଦ୍ଧବ ରୂପ ପୂଜା ଆରାଧନାରେ ମନ ବଳାଇବାରୁ ଭଗବାନ ଜଳ, ଅଗ୍ନି, ପବନ, ସୂର୍ଯ୍ୟ, ଚନ୍ଦ୍ର ଆଦିରେ ପୂଜା କରିବ କହି ତାପରେ ମୂର୍ତ୍ତି ପୂଜା ବିଷୟଟି ପ୍ରକାଶ କରି ତାହା ଜ୍ଞାନୀ ଲୋକଙ୍କର ବିଧି ନୁହେଁ ବୋଲି କହିଅଛନ୍ତି। କେବଳ ଈଶ୍ୱର ଭାବନେ ସଂକଳ୍ପ କରି ଶୁଦ୍ଧ ମନେ, ଦାରୁ ପାଷାଣ ଧାତୁମୟେ ଲିପି ଲେଖନ ଯେତେ ହୁଏ, ବାଲୁକାମୟୀ ଲୌହମୟୀ ଏମନ୍ତେ ପ୍ରତିମା ଭିଆଇ। ଯେମନ୍ତେ ହୋଇବ ପ୍ରତିମା ସୁନ୍ଦର ସ୍ୱରୂପ ଉପମା, ଏମନ୍ତ ମୂର୍ତ୍ତି ଚରାଚର ବିଷ୍ଣୁର ପୂଜାର ମନ୍ଦିର। ନିର୍ମାଣ କରି ବିଷ୍ଣୁ ରୂପେ ନିଶ୍ଚଳେ ପୂଜିବ ସମୀପେ, ଯେ ଆବାହନ ବିସର୍ଜନ ଅଚଳ ପ୍ରତିମା ଅର୍ଚ୍ଚନ, ଅଚଳେ ନ କରି ଏମନ୍ତ ଏ ବୁଦ୍ଧ ଜନଙ୍କର ମତ। ଶେଷ ପଦରୁ ବୁଝିପାରିବ, ଏହା ସବୁ ସାଧାରଣ ଅଜ୍ଞାନୀ ଲୋକମାନଙ୍କର ମତ ଅଟେ। ପୁନଶ୍ଚ ଏହି ଦୃଶ୍ୟମୟ ଜଗତର ସୂର୍ଯ୍ୟାଦିଙ୍କୁ ରୂପରେ ହୃଦୟ କମଳରେ ଧ୍ୟାନ କରିବାକୁ କହି ପୁଣି ତାହା ମିଥ୍ୟା ଭାବରେ ଖଣ୍ଡନ କରିଛନ୍ତି। ଯେତେ ଉଦ୍ଧବ ଶୁଣୁ କର୍ଣ୍ଣେ, ଯେ ଅବା ଦେଖୁ ଅନୁମାନେ, ଯେ କିଛି ଉଚାରି ବଦନେ, ଯେ ଅବା ଶୁଣୁ ବେନି କର୍ଣ୍ଣେ, ଯେ ଅବା ଚିନ୍ତି ମନ ଧ୍ୟାନେ, ନ୍ୟାୟ ବଚନ ଅନୁମାନେ, ଏ ସର୍ବ ସତ୍ୟ ନୁହେଁ କିଛି, କେବଳ ମାୟା ମାତ୍ର ଲକ୍ଷୀ। ଏଣୁ ହୋ ମିଥ୍ୟା ଧ୍ୟାନ ଲାଭେ, ଏ ଜୀବ ଜନ୍ମ ମୃତ୍ୟୁ ଲଭେ। ଯେବେ ତୁ ପଚାରିଲୁ ମୋତେ, ଏ ସର୍ବ ସତ୍ୟ ଶ୍ରୁତି ପଥେ। ବେଦ ବଚନ ଅନୁମାନୁ ସତ୍ୟ ନ କହେ ଆତ୍ମା ବିନୁ। ସେ ଆତ୍ମା ହର୍ତ୍ତା କର୍ତ୍ତା ଦାତା, ଆତ୍ମା ଈଶ୍ୱର ପିତା ମାତା। ସୃଷ୍ଟି ପାଳନ ସଂହାରଣ ଏ ସର୍ବ ଆତ୍ମାର ଅଭିୟାନ। ଏଣୁ ଅଶେଷ ଚରାଚରେ ଆତ୍ମା ହିଁ ସତ୍ୟ ନାହିଁ ପରେ। ସାଧାରଣ ଲୋକମାନେ ଆତ୍ମଜ୍ଞାନ ବିହୀନ ମୂର୍ତ୍ତି ପୂଜା ପ୍ରତି ଆସ୍ଥା ନ୍ୟସ୍ତ କରିଥିବାରୁ ଲେଖକ ସେହି ଲୋକମତକୁ ଗୌଣ ଭାବରେ ଦର୍ଶାଇ ପୁଣି ମୁଖ୍ୟ ଜ୍ଞାନରେ ଆକୃଷ୍ଟ କରାଇବାକୁ ପ୍ରୟାସୀ ହୋଇ ଆତ୍ମଜ୍ଞାନର ମାହାତ୍ମ୍ୟ ପ୍ରକାଶ କରିଛନ୍ତି। ପୁନଶ୍ଚ ଏଠାରେ ସେହି ବିଷୟ ତୁମ୍ଭ ଆମ୍ଭ ବିବେକରେ ଆଲୋଚନା କରାଯାଉ। ଚୈତନ୍ୟମୟ ଈଶ୍ୱର ସ୍ୱରୂପୀ ପରମାତ୍ମା ଯଦି ହର୍ତ୍ତା କର୍ତ୍ତା ପିତାମାତା ହେଲେ, ଆମରି ଜୀବାତ୍ମା ତ ତାଙ୍କରି ସନ୍ତାନ ଚୈତନ୍ୟ ସ୍ୱରୂପ ଅଟେ। ସେ କିପରି ନୈଶ୍ୱର ମିଥ୍ୟାକଳ୍ପିତ ମୂର୍ତ୍ତିକୁ ପୂଜା କରି ଶାନ୍ତି ଲାଭ କରିବ? ସ୍ତ୍ରୀ କହିଲେ, ନିଶୁଣି ନ ଧରି କୌଣସି ଛାତ ବା ଉଚ୍ଚ ସ୍ଥାନକୁ ଉଠି ହୁଏ ନାହିଁ। ପରମ ବ୍ରହ୍ମଙ୍କ ଆସ୍ଥାନ ତ ହେଉଛି ଅତି ଉଚ୍ଚ। ତେଣୁ ମୂର୍ତ୍ତି ପୂଜା ହେଉଛି ସିଡ଼ି ସ୍ୱରୂପ। ଲୋକମାନେ ତାହାକୁ ଧରି କ୍ରମଶଃ ପରମବ୍ରହ୍ମଙ୍କ ଜ୍ଞାନଭକ୍ତି ମାର୍ଗକୁ ଉତ୍ତୀର୍ଣ୍ଣ ହୋଇ ତାହାଙ୍କୁ ଲାଭ କରିପାରିବେ। ତୁମେ କିପରି ତାହା ଅବିଧି ବୋଲି କହୁଅଛ? ସ୍ୱାମୀ କହିଲେ, ଜ୍ଞାନ ଆଲୋଚନା କରି ଦେଖିଲେ ମୂର୍ତ୍ତି ପୂଜାର ପଥ ହେଉଛି ଅଧୋଗତିର ସୋପାନ। ତହିଁରେ ଯେଉଁମାନେ ଆବଦ୍ଧ ଅଛନ୍ତି, ସେମାନଙ୍କର ବ୍ରହ୍ମଜ୍ଞାନ ସାଧନା କରି ଉର୍ଦ୍ଧ୍ୱକୁ ଉଠିବାର ଉପାୟ ନାହିଁ। ତେଣୁ ଜ୍ଞାନୀମାନେ ମୂର୍ତ୍ତି ପୂଜାକୁ ଖାଇଚକ୍ର ବା ଗହରକୂପ କହନ୍ତି। ବର୍ତ୍ତମାନ ତ ଆମ ଦେଶରେ ସେହି ମୂର୍ତ୍ତି ପୂଜାର କେଉଁଠାରେ ଅଭାବ ନାହିଁ। ଯଦି ତାହା ଉର୍ଦ୍ଧ୍ୱଗତିର ସୋପାନ ହୋଇଥାନ୍ତା, ତେବେ ମନୁଷ୍ୟମାନେ ତ ନୀତି ନିୟମ ସାଧନ ଭଜନ ଆତ୍ମତତ୍ତ୍ୱ ବ୍ରହ୍ମଜ୍ଞାନରୁ ବଞ୍ଚିତ ହୋଇ କ୍ଲେଶ ଭୋଗ କରନ୍ତେ ନାହିଁ। ତଦ୍ୱାରା କେବଳ ଅଜ୍ଞାନର ପ୍ରାଦୁର୍ଭାବ ବଢ଼ି ଚାଲିଛି। ସ୍ତ୍ରୀ କହିଲେ, ମୂର୍ତ୍ତି ପୂଜା କିପରି ଅଧୋଗତିର ସୋପାନ କହିଲ? ସ୍ୱାମୀ କହିଲେ, ଯେଉଁ ମାର୍ଗରେ ଜ୍ଞାନ ଧର୍ମର ଶିକ୍ଷା ଦୀକ୍ଷା କିଛି ନ ପାଇ ଅଜ୍ଞାନର ସଂସ୍କାର ଧରିବାକୁ ହୁଏ, ତାହା ହେଉଛି ଜୀବର ଅଧୋଗତି ସୋପାନ। ସେ ପ୍ରତି ଗୋଟିଏ ଦୃଷ୍ଟାନ୍ତ ବୁଝିବାକୁ ହେବ। କୂପ ଖନନକାରୀ ବୋଝେ ବୋଝେ ମାଟି କାଢ଼ି କ୍ରମେ କ୍ରମେ ଯେପରି ନିମ୍ନକୁ ଗତି କରୁଥାଏ, ଜୀବର ସେହିପରି ଅଜ୍ଞାନ ସଂସ୍କାର କର୍ମ ଜନ୍ମ ଜନ୍ମ ଧରି ନିମ୍ନକୁ ଗତି କରାଉଥାଏ। କିନ୍ତୁ ପ୍ରାଚୀର ଗଢ଼ିବା ବ୍ୟକ୍ତି ନଦାଏ ଲେଖାଏଁ ଇଟା କିମ୍ବା ପ୍ରସ୍ତର ବସାଇ ଯେପରି କ୍ରମେ କ୍ରମେ ଉପରକୁ ଉଠୁଥାଏ, ସେହିପରି ଜୀବକୁ ଜ୍ଞାନ ଓ ଶୁଭ କର୍ମର ସଂସ୍କାର ଜନ୍ମ ଜନ୍ମ ଧରି ଉର୍ଦ୍ଧ୍ୱଗାମୀ କରାଏ। ସ୍ତ୍ରୀ କହିଲେ, ଆଚ୍ଛା କହିଲ, ମୂର୍ତ୍ତି ଆରାଧନାରୁ କିପରି ଅଜ୍ଞାନ ସଂସ୍କାର ଜନ୍ମେ? ସ୍ୱାମୀ କହିଲେ, ମୂର୍ତ୍ତି ହେଉଛି ଜଡ଼। ସେ କାହା ସହିତ କଥାବାର୍ତ୍ତା କରି କିଛି ଶିକ୍ଷା ଦୀକ୍ଷା ଦେଇପାରେ ନାହିଁ। ଦୁର୍ଲଭ ମନୁଷ୍ୟ ଜନ୍ମ ପାଇ ଚୈତନ୍ୟ ଜ୍ଞାନ ବିଶିଷ୍ଟ ମହାଜୀବ ମାନବ ଧର୍ମ ନୀତି ନିୟମ ଆଦି ସାଧନ ଭଜନ ଶିକ୍ଷା ଛାଡ଼ି ସେହି ଜଡ଼ ମୂର୍ତ୍ତିକୁ ପୂଜା କରି କରି ଆତ୍ମଜ୍ଞାନ ବିଷୟ ଜାଣିପାରେ ନାହିଁ। ଶେଷକୁ ଶରୀରାନ୍ତେ ମନରେ ସେହି ଜଡ଼ ବାସନା ଘେନି ଜଡ଼ତା ପ୍ରାପ୍ତି ହୁଏ। ଭାଗବତରେ ଏ ବିଷୟରେ ଲେଖା ଅଛି, ଏଣୁ ଏ ମନ ଥାଏ ଯହିଁ, ଏ ଜୀବ ଆତ୍ମା ମିଳେ ତହିଁ। ଜୀବାତ୍ମା ଶରୀରାନ୍ତେ ଅଭ୍ୟାସଗତ ଚିନ୍ତନୀୟ ବସ୍ତୁକୁ ପ୍ରାପ୍ତ ହୁଏ ବୋଲି ଭଗବାନ ଅର୍ଜୁନଙ୍କୁ କହିଅଛନ୍ତି। ଅନ୍ତିମ କାଳେ ହେ ଅର୍ଜୁନ, ଯେ ଯେଉଁ ବସ୍ତୁ କରେ ଧ୍ୟାନ, ମୃତ୍ୟୁ ଉତାରୁ ତାହା ପ୍ରାପ୍ତ ହୁଅଇ ଜାଣିବ ନିଶ୍ଚିତ। ପୁନଶ୍ଚ ମନ୍ଦିରମାନଙ୍କରେ ସୁସଜ୍ଜିତ ଅଶ୍ଳୀଳ ଯୁଗଳ ମୂର୍ତ୍ତିମାନଙ୍କୁ ଦେଖି ମନରେ କାମଗୁଣର ବାସନା ଜନ୍ମେ। ବ୍ରହ୍ମଚର୍ଯ୍ୟାଦି ସଂଯମ ଜ୍ଞାନ ଧରି ହୁଏ ନାହିଁ। ଆଉ ମଧ୍ୟ ପର୍ବପର୍ବାଣୀମାନଙ୍କରେ ନାନା ପ୍ରକାରର ରଙ୍ଗ ରହସ୍ୟ ବିଳାସ ବ୍ୟସନକୁ ଧରି ପୂଜା ଯାତ୍ରା ଆଦି ନଟନାଟ୍ୟ କରାଯାଏ। ଦର୍ଶକମାନେ ତାହା ଦେଖି ତହିଁରୁ ରାଜସିକ ଓ ତାମସିକ ଗୁଣ ଶିକ୍ଷା କରନ୍ତି। ଧନକ୍ଷୟ ଓ ପ୍ରାଣପୀଡ଼ା ପଥଶ୍ରାନ୍ତ ହୋଇ ଅନିଦ୍ରା ଦୁଃଖକୁ ଅନୁଭବ କରନ୍ତି। ଖୋଜି ବସିଲେ ଏହିପରି ଅନେକ ପ୍ରକାରର ହେବ। ଏହା ସବୁ କେବଳ ଜ୍ଞାନ ଶିକ୍ଷାର ସୋପାନ ନୁହେଁ, ଅଜ୍ଞାନ ଶିକ୍ଷାର ସୋପାନ ବୋଲି ବୁଝିପାରିବ। ଶ୍ରୋତା ବନ୍ଧୁଗଣ, ଆଜି ତ ଆପଣମାନେ ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ବହୁତ ବିଷୟବସ୍ତୁମାନ ଶ୍ରବଣ କରିବାକୁ ପାଇଲେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।